ବର୍ତ୍ତମାନ ସମୟ ବିତର୍କର। ଆଜିର ବିତର୍କ ହେଉଛି କନ୍ଧମାଳ ତଦନ୍ତ। ବିତର୍କରେ ଭାଗ ନେବେ ବିଜେଡି ମୁଖପାତ୍ର ପ୍ରତାପ ଦେବ, କଂଗ୍ରେସ ନେତା ପ୍ରଦୀପ ମାଝୀ, ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଓ ଲୋକଶକ୍ତି ଅଭିଯାନ ଆବାହକ ପ୍ରଫୁଲ୍ଲ ସାମନ୍ତରାୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦେବ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯଦି ଗତ 2-3 ଦିନର ଦେଖିବା ଗଣମାଧ୍ୟମରେ ଯାହା ଆପଣଙ୍କ ଦଳର ଷ୍ଟାଣ୍ଡ ରହିଛି, ଆପଣ ଯାହା ବି ପ୍ରତିକ୍ରିୟା ଦେଉଛନ୍ତି, ସବୁଠି ଗୋଟେ କଥା କହୁଛନ୍ତି ଯେ ବିରୋଧୀ ରାଜନୀତିରୁ କ୍ଷାନ୍ତ ରୁହନ୍ତୁ, ରାଜନୀତି କରନ୍ତୁନି। ମୁଁ ସିଧାସଳଖ ପ୍ରଶ୍ନ ହେବ, କୌଣସି ଘଟଣାରେ ଯେଉଁଠି 5 ନିରୀହ ଲୋକଙ୍କ ଜୀବନ ଯାଇଛି ତାର ପ୍ରତିବାଦ କରିବା, ବନ୍ଦ ଡାକରା ଦେବା କିମ୍ବା ଯାଇକି ସେଠାରେ ଲୋକଙ୍କୁ ସମବେଦନା ଜଣାଇବା, ତାଙ୍କ ସହିତ ସାମିଲ ହେବା, ଏଇଟା କ'ଣ ରାଜନୀତି? ଯଦି ଏଇଟା ରାଜନୀତି, ତାହେଲେ ଏ ରାଜନୀତିରେ ବିଜେଡି ବି ଆଜି ସାମିଲ ହେଇଛି। ଶ୍ରୀଯୁକ୍ତ ଦେବ।
ଆଜ୍ଞା, ସମ୍ବେଦନା ଜଣାଇବା ରାଜନୀତି ନୁହେଁ, ପ୍ରତିକ୍ରିୟା ଦେବା ରାଜନୀତି ନୁହେଁ, କିନ୍ତୁ ତାକୁ ନେଇକି ଧର୍ମଘଟ କରି ଏକ ରାଜନୀତିକ ଚିତ୍ରଣ କରିବା ବା ରାଜନୀତିକ ଡିବେଟ୍ ଭିତରୁ ତାକୁ ଆଣିବା, ତାକୁ ରାଜନୀତିକରଣ କୁହାଯିବ। ତେଣୁକରି ବର୍ତ୍ତମାନ ବିଜୁ ଜନତା ଦଳ ହଉ ବା କଂଗ୍ରେସ ଦଳ ହଉ ବା ଭାରତୀୟ ଜନତା, ଯେକୌଣସି ପଲିଟିକାଲ ଲୋକ ହଉ ବା ସାମାଜିକ ସଂଗଠନ ହଉ, ଯଦି ଏଭଳି ଅଘଟଣ ଯାଇ ସମ୍ବେଦନା ଜଣାଉଛନ୍ତି, ସ୍ୱାଗତ ଯୋଗ୍ୟ କଥା, କିଛି ଅସୁବିଧା କିଛି ନାହିଁ, ଜଣାଇବା ଉଚିତ ମଧ୍ୟ। ଗଣତନ୍ତ୍ରରେ ପ୍ରତିପକ୍ଷର ନିଶ୍ଚିତ ଭାବରେ ଅଧିକାର ଅଛି ଏବଂ ସିଭିଲ ସୋସାଇଟିରେ ମଧ୍ୟ ଅଧିକାର ଅଛି ଏ ବିଷୟରେ ପ୍ରଶ୍ନ ଉଠାଇବା, ତା ଦେହରେ ମଧ୍ୟ ରାଜନୀତି ନାହିଁ।
ଆଜ୍ଞା,
କିନ୍ତୁ ତାକୁ ଧରିକି ଏକ ରାଜନୀତିକ ଚିତ୍ରଣ ଦେବା ଏବଂ ନିର୍ଦ୍ଦିଷ୍ଟ ଭାବରେ ଆକ୍ଷେପ କରିବା, ଯଦି ଆପଣ 4 ଦିନ ହେବ ଯଦି ବିରୋଧୀ ଦଳର ଆକ୍ଷେପଟାକୁ ଦେଖିବେ, ତା ୟା ଦେହରେ ସମବେଦନା କମ୍, ଆକ୍ଷେପ ବେଶୀ ଜଣାପଡୁଛି।
ମାନେ କ'ଣ ଆକ୍ଷେପ?
ତ ସେଇଥିପାଇଁ ମୁଁ ମୋ ତରଫରୁ ମଧ୍ୟ ମୁଁ ବକ୍ତବ୍ୟ ରଖିଥିଲି, ମୁଖ୍ୟମନ୍ତ୍ରୀ ରିଜାଇନ୍ କରନ୍ତୁ, ଜାଣିକି ସରକାର ମାରିଦେଲେ ଲୋକଙ୍କୁ, ସରକାର ଆଦିବାସୀ ବିରୋଧୀ, ଏଗୁଡ଼ା ହେଉଛି ଆକ୍ଷେପ ଏବଂ ଏଇଟା ରାଜନୈତିକ ଆକ୍ଷେପ।
ଯେମିତି କୋଉ ଆକ୍ଷେପ କଥା ଆପଣ କହୁଛନ୍ତି? ଆଚ୍ଛା
ତେଣୁ ସେଇଟାକୁ ଆମେ କହୁଛୁ ଏଭଳି ଗୋଟେ ଅଘଟଣ ଯେଉଁ ଘଟଣା ଘଟିଛି ତାକୁ ରାଜନୈତିକ ଚିତ୍ରଣ ନ ଦିଆଯିବ।
ଆଚ୍ଛା, ଆଉ ଗୋଟେ ବଡ଼ ଜିନିଷ ପ୍ରଶ୍ନ ଆସୁଛି, ଯେଉଁଭଳି ଭାବେ ଆଜ୍ଞା
କାହିଁ କେବେ ବି କୌଣସି ସରକାର, ଚାହେ ଭାରତୀୟ ଜନତା ପାର୍ଟି ହଉ, ଚାହେ କଂଗ୍ରେସ ହଉ, ଚାହେ ଯେକୌଣସି ଆଞ୍ଚଳିକ ଦଳ ହଉ, କେବେ କେହି ଚାହିଁବେନି ବା ତାଙ୍କ ପୁଲିସ ବାହିନୀକୁ କହିବେନି କି ନିରୀହ ପ୍ରଜାଙ୍କ ଉପରେ ଆକ୍ରମଣ କର ବା ନିରୀହ ପ୍ରଜାଙ୍କୁ ଗୁଳି କରି ହତ୍ୟା କର।
କିନ୍ତୁ ଯେତେବେଳେ ଗୋଟେ ଜନ ଜୀବନର ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କର, ଗୋଟେ ମୁରବୀ ରାଜ୍ୟ ସରକାର, ତ ସେତେବେଳେ ଯେତେବେଳେ 5 ନିରୀହ ଆଦିବାସୀଙ୍କର ମୃତ୍ୟୁ ହେଉଛି, that two ଫାୟାରିଂରେ କୁହାଯାଉଛି, କ୍ରସ୍ ଫାୟାର କଥା କୁହାଯାଉଛି, ଏମିତି କୁହାଯାଉଛି କି ଯେଉଁ ଘଟଣା ଘଟିଛି ତାକୁ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି, ଯେଉଁଭଳି ଭାବେ ପୁଲିସର ପ୍ରାଥମିକ ପ୍ରତିକ୍ରିୟା ଆସୁଥିଲା, କିନ୍ତୁ କ୍ରସ୍ ଫାୟାର ହଉ କିମ୍ବା ଡାଇରେକ୍ଟ।
ନିଶ୍ଚିତ ଭାବରେ ଆଜ୍ଞା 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 ନାଇଁ ଆଜ୍ଞା, ଏଇ ଯୋଉ ଘୋଡ଼ିବା ପାଇଁ ଚେଷ୍ଟା କରା, ଇଏ ଉକ୍ତିଟା ହେଉଛି ରାଜନୀତିକ।
ହଁ,
କାହିଁକି ଯୋଉ ବିରୋଧୀ ଦଳ କିଛି କହିବା ପୂର୍ବରୁ ମଧ୍ୟ ସରକାର ଘୋଷଣା କଲେ ଆପଣଙ୍କର ଜୁଡ଼ିସିଆଲ କମିଶନ ଇନକ୍ୱାରି, ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ SIT ମଧ୍ୟ କଲେ, ଏବଂ କେନ୍ଦ୍ରରୁ ମଧ୍ୟ ତାଙ୍କର ST SC commission ଆସୁଛନ୍ତି ମଧ୍ୟ, ଏବଂ ସମସ୍ତଙ୍କ ସାମ୍ନାରେ ଏଟା ହେଉଛି।
ଆଚ୍ଛା,
ଏଟା କେହି ଘଣ୍ଟା ଘୋଡ଼େଇଛନ୍ତି, ଆମେ ତ ପୁଲିସ ସପକ୍ଷରେ କଥା କହିଥାନ୍ତୁ। ମୁଁ ତ ନିଜ ମୁଖପାତ୍ର, ଆମ ଦଳର ମୁଖପାତ୍ର ସ୍ପଷ୍ଟ ଆକାରରେ କହୁଛି ଯୋଉ ଘଟଣା ଘଟୁଛି,
ନାଇଁ, ଆପଣ ସେ କ୍ରସ୍ ଫାୟାର କଥା କହୁନାହାନ୍ତି, ଆପଣ କହୁନାହାନ୍ତି ସେ।
ମୁଁ ଆଜ୍ଞା ମୁଁ ସ୍ପଷ୍ଟ ଆକାରରେ କହୁଛି, ହଁ ଘଟଣା ଘଟିଛି, କ୍ରସ୍ ଫାୟାର ଘଟିଛି। ଯୋଉ ଏନକାଉଣ୍ଟର ଶବ୍ଦ ବ୍ୟବହାର କରାଯାଉଛି, ଏନକାଉଣ୍ଟରଟା ଶବ୍ଦ ହିଁ ସମ୍ପୂର୍ଣ୍ଣ ଭାବରେ ଭୁଲ। ଏନକାଉଣ୍ଟର କେତେବେଳେ କାହାକୁ କୁହାଯାଏ? ଜଣେ ଲୋକକୁ ଧରି ନିଆଯାଇଥାଏ ଏବଂ ତାକୁ ଛାଡ଼ି ଦେଇକି ତାକୁ ହତ୍ୟା କରାଯିବାଟାକୁ ଏନକାଉଣ୍ଟର କୁହାଯିବ।
କରେକ୍ଟ,
ଏଟା ଅପରେସନାଲ ପ୍ରୋସିଜରରେ ଭୁଲ ହେଇଛି ବା ଆପଣଙ୍କ ପ୍ରକୃତରେ ଗୁଳି ବିନିମୟ ହେଇଛି କି ପ୍ରକୃତରେ ଏକପାଖିଆ ଗୁଳି ବିନିମୟ, ଯେମିତି ଆପଣଙ୍କ ସାଧାରଣ ଲୋକ ଯେଉଁମାନେ ଆହତ ହେଇଛି ସେମାନେ ସ୍ପଷ୍ଟ ଆକାରରେ କହୁଛନ୍ତି, ଏଟା ତଦନ୍ତ ପରିସରଭୁକ୍ତ ଅଛି, ସ୍ପଷ୍ଟ ଆକାରରେ ଯାହା ସାମ୍ନାକୁ ଆସିବ ତାହା ଦଣ୍ଡବିଧାନ କରାଯିବ।
ଆଜ୍ଞା ଆଜ୍ଞା, କରେକ୍ଟ। ଶ୍ରୀଯୁକ୍ତ ଦେବ, ଆପଣଙ୍କ ଟିମ୍ ଆଜି ଗୋଟେ ଯାଇଥିଲେ, ସେଠିକି ଯାଇଛନ୍ତି, ଭେଟିଛନ୍ତି ସେମାନେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ ଭେଟିଛନ୍ତି, ତାଙ୍କ ସହିତ ଆପଣ କଥା ହେଇଥିଲେ, ସେମାନେ ତାଙ୍କ ମତ କ'ଣ?
ଆଜ୍ଞା ଆଜ୍ଞା ହଁ, ମୁଁ ଆଜି ଆମର ମନ୍ତ୍ରୀଙ୍କ ସାଙ୍ଗେ, ରମେଶ ମାଝୀଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲି ଏବଂ ସେ ମଧ୍ୟ ଯାଇଥିଲେ ସେଠିକି, ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ, ଲୋକଙ୍କୁ ଭେଟିଲେ, ତାପରେ ବାଲିଗୁଡ଼ା ହସ୍ପିଟାଲ ଯାଇଥିଲେ, ସେଠି ମଧ୍ୟ ତାଙ୍କୁ ଦେଖା କଲେ ଏବଂ ତାପରେ ବ୍ରହ୍ମପୁର ହସ୍ପିଟାଲ ମଧ୍ୟ ଦେଖା କରି ବର୍ତ୍ତମାନ ବାଟରେ ଫେରୁଛନ୍ତି।
ଆପଣ ଲାଗୁନି ଟିମ୍ ଟିକେ ଆଉ ଟିକେ ଆର୍ଲି ଯିବା କଥା?
ନା ଆଜ୍ଞା, ଦେଖନ୍ତୁ, ଆମେ କହିକି ଗଣମାଧ୍ୟମକୁ ଟିମ୍ ଯିବା ପାଇଁ ଚାହୁଁନୁ।
ହଁ,
ଗତକାଲି ମଧ୍ୟ ଏଇ କଥା ଆପଣଙ୍କର ଆଙ୍କର ପଚାରିଥିଲେ, ମୁଁ କହିଥିଲି ଆମ ଟିମ୍ ସେଠୁ ପହରଦିନ ଠାରୁ ଅଛନ୍ତି, ଗତକାଲି ବି ନୁହଁ ପହରଦିନଠୁ ଅଛନ୍ତି ଏବଂ ମନ୍ତ୍ରୀମାନେ ଗତ ଆଜ୍ଞା ପହରଦିନ ଯାଇଥିଲେ ସେ ଗାଁକୁ ମଧ୍ୟ ଆମ ଲୋକ ଯାଇଛନ୍ତି।
ନା ପରଦିନ ଯାଇକି ଭେଟିଥିଲେ ଲୋକଙ୍କୁ?
ଗତକାଲି ରାତିରୁ ଆମ ମନ୍ତ୍ରୀମାନେ ଯାଇକି ସେଠି ଥିଲେ। ମନ୍ତ୍ରୀମାନଙ୍କୁ ଯିବାଟାକୁ କୁହାଯିବନି ଦଳ ଯିବା, ଦଳର କର୍ମକର୍ତ୍ତା, ଦଳର ସ୍ଥାନୀୟ ଲିଡରମାନେ ସେଠି ଅଲରେଡି ପହରଦିନଠୁ ଅଛନ୍ତି ଏବଂ ଘଟଣା ଯେଉଁଦିନ ଘଟଣା ତା ପରଦିନ ମଧ୍ୟ ଆମ ଲୋକ ସେଠି ଯାଇଛନ୍ତି ନିଶ୍ଚିତ ଭାବରେ।
ସେମାନେ ଭେଟିଛନ୍ତି ତ ଗଣମାଧ୍ୟମ, କିନ୍ତୁ ସେ ଆପଣ ସାମ୍ନାକୁ ଆଣିବେ।
ଆମ ଗଣମାଧ୍ୟମ କାହିଁ କହିବୁ ଏ କଥାଟା? ଏଟା ଗୋଟେ ଆଜ୍ଞା ପ୍ରଚାର ପ୍ରସାର ମ୍ୟାଟର ନୁହେଁ।
କିନ୍ତୁ ଆଜି ତାହେଲେ ଆପଣଙ୍କ ମନ୍ତ୍ରୀ କାହିଁକି କହିଲେ ଆମେ ଅନୁକମ୍ପାମୂଳକ ରାଶି ଦେଉଛୁ, ଆମେ ଚାକିରି ଦେଉଛୁ, ଏ କଥା କହିବାର ଆବଶ୍ୟକତା କ'ଣ ଥିଲା?
ନା ନା ନା, ସେଟା ଶୁଣନ୍ତୁ, ସେଟା ଆପଣଙ୍କର ସୁପ୍ରିମକୋର୍ଟର ଡାଇରେକ୍ସନ ଅନୁଯାୟୀ ସ୍ପଷ୍ଟ ଭାବରେ।
ନାଇଁ, ଯଦି ଆପଣ ପ୍ରଚାର ପ୍ରସାର କରୁନାହାନ୍ତି ତାହେଲେ ଆଜି ଯାଇକି ପ୍ରଚାର ପ୍ରସାର କରିବାର କ'ଣ ଆବଶ୍ୟକତା ଥିଲା?
ଆଜ୍ଞା ପ୍ରଚାର ପ୍ରସାର ଆପଣ ତାକୁ ପ୍ରଚାର ପ୍ରସାର ଆଖ୍ୟା ଆପଣ ଦଉଛନ୍ତି, ଆପଣ ଶୁଣନ୍ତୁ, ଆପଣ ସେ ବିଭେଦଟା ସୃଷ୍ଟି କରୁଛନ୍ତି, ସିଏ ଗଲେ ଇଏ ଗଲେ, ତେଣୁ ଆପଣ ବି ଗଲେ।
ନା ନା, ମୁଁ ବିଲକୁଲ ଦଉନି, ଆପଣ ସେ କଥା ଉଠେଇଲେ ବିଲକୁଲ
ଯଦି ଆପଣ ନ ଆଜ୍ଞା କାଲି ଆପଣଙ୍କ ରାଧାମାଧବ ବାବୁ ଶୁଣନ୍ତୁ ଆଜ୍ଞା, ଆଜି ଆପଣ ଏ କଥା କହୁଛନ୍ତି, କାଲି ଗତକାଲି ଆପଣ ଆଙ୍କର କହୁଥିଲେ ଏପର୍ଯ୍ୟନ୍ତ ଆପଣ କାହିଁ ଯାଇନାହାନ୍ତି?
ନାଇଁ। କୋଉଠି ନା କୋଉଠି ଆପଣ ସେ ରାଜନୀତିରେ କାଳେ ପଛରେ ପଡ଼ିଯିବେ ସେଥିପାଇଁ ଗଲେ।
କାଲି ଆପଣଙ୍କର ଓଲଟା ପ୍ରଶ୍ନ ମତେ ଥିଲା।
ନିହାତି ଗୋଟେ ଆମ ସମାଜରେ ଶ୍ରୀଯୁକ୍ତ ଦେବ, ଏଠି ଯୋଉମାନେ ଗେଷ୍ଟ ଅଛନ୍ତି ସେମାନେ ନିଶ୍ଚୟ ଆମ ସମାଜରେ ଯେତେବେଳେ କୌଣସି ଦେହାନ୍ତ ହୁଏ, ଗୋଟେ ପରିବାରରେ ଯେତେବେଳେ କାହାର ମୃତ୍ୟୁ ହୁଏ, ସମସ୍ତେ କ'ଣ ଭାବନ୍ତି?
ଯଦି ଗଲେ ଆପଣ କହୁଛନ୍ତି କାହିଁ ଗଲେ? ନାଇଁ ଆଜ୍ଞା, ଦୋମୁହାଁ ନୀତି କରନ୍ତୁ ନାହିଁ ଆଜ୍ଞା, ଆଜ୍ଞା, ଦୋମୁହାଁ ନୀତି କରନ୍ତୁ ନାହିଁ please, ପ୍ଲିଜ
ଗୋଟେ ମୁରବୀ ନା ବିଲକୁଲ ନୁହଁ। Let me clarify ଶ୍ରୀଯୁକ୍ତ ପ୍ରତାପ ଦେବ, ଯେତେବେଳେ ଗୋଟେ ପରିବାରରେ ଯଦି ଜଣଙ୍କର ମୃତ୍ୟୁ ହୁଏ, ଦେହାନ୍ତ ହୁଏ, ସେତେବେଳେ ପରିବାର କ'ଣ ଏକ୍ସପେକ୍ଟ କରେ?
ଆଜ୍ଞା।
ଯେ ଘରର ମୁରବୀ ସେ ଶଙ୍ଖୋଳି ଆସିବ, ସେ ଆଶ୍ୱାସନା ଦବ।
ସାଧାରଣ ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆମ ରାଜ୍ୟର ମୁରବୀ କିଏ ଯାଇଛନ୍ତି? ଆମ ରାଜ୍ୟର ମୁରବୀ
ଆମ ରାଜ୍ୟ ମୁରବୀ ପ୍ରତିନିଧି ଯାଇଛନ୍ତି, ମନ୍ତ୍ରୀ ଯାଇଛନ୍ତି, ଆମ ଦଳର ଲୋକ ଯାଇଛନ୍ତି, ସମସ୍ତେ ଯାଇଛନ୍ତି ଆଜ୍ଞା।
ଆଜ୍ଞା, ମାନେ ଆପଣ ଏକ୍ସପେକ୍ଟ, ଗୋଟେ ପରିବାର ଏକ୍ସପେକ୍ଟ କରିବେ ତାଙ୍କ ପ୍ରତିନିଧି ଯିବେ, ନିଜେ ମୁରବୀ ଯିବେନି ଆଜ୍ଞା।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ସେମିତି ଯଦି କହିବେ ତ ଲକ୍ଷ ଉଦାହରଣ ବାହାରିବ।
ନା, ଏଇଟା ଗୋଟେ
କାଶ୍ମୀରରେ 30 ଜଣ ମରିଗଲେ, ପ୍ରଧାନମନ୍ତ୍ରୀ ଗଲେନି କି ଆଜ୍ଞା?
ପାଞ୍ଚ ଜଣ ନିରୀହ, ପାଞ୍ଚ ଜଣ ତାର ଆପଣ ପ୍ରଧାନମନ୍ତ୍ରୀଙ୍କୁ ଆଦର୍ଶ ମାନିକି ଯାଉଛନ୍ତି?
କାଶ୍ମୀରରେ 30 ଜଣ ମରିଗଲେ, ପ୍ରଧାନମନ୍ତ୍ରୀ ଗଲେ କି? ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ନାଇଁ, ଆପଣ ଖାଲି ଆପଣ ବର୍ତ୍ତମାନ କଥାଟାକୁ ଟାଣିବା ପାଇଁ ଚାହୁଁଛନ୍ତି କାହିଁକି?
ନାଇଁ, ନବୀନ ବାବୁଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆଦର୍ଶ ଆଜ୍ଞା? ନା, ବିଲକୁଲ ନାହିଁ।
ଏଇଥିପାଇଁ ଯେ ଗତକାଲି ଆପଣ ଆଙ୍କର ପଚାରୁଥିଲେ ଆପଣ କାହିଁ ଯାଇନାହାନ୍ତି, ଆଜି ଆପଣ ପଚାରୁଛନ୍ତି ଆପଣ କାହିଁ କ'ଣ ପାଇଁ ଯାଇଥିଲେ ସେଠି ଫଟୋ ଆଜ୍ଞା।
ନା, ଲୋକ ଯାହା ଏକ୍ସପେକ୍ଟ କରୁଛନ୍ତି ଆଜ୍ଞା। ନା, ମୁଁ ବି ସେଇ କଥା କହୁଛି। ନା, ମୁଁ ସେୟା କହୁଛି। ନାଇଁ, ମୁଁ ନା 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 ଶ୍ରୀଯୁକ୍ତ ଦେବ, ଆପଣ ନାଇଁ ଶ୍ରୀଯୁକ୍ତ ଦେବ, ମୁଁ ଆପଣ
ସେଇଥିପାଇଁ ଆମେ ଯେତେବେଳେ ଗଲୁ ଆମେ ମିଡିଆକୁ ନ ଜଣେଇକି ଗଲୁ, ଆମେ ଚାହୁଁନଥିଲୁ କି ଆପଣ ଜାଣନ୍ତୁ ଆମେ ଯାଉଛୁ ବୋଲି
ଆପଣ ମୋତେ ରଙ୍ଗଲି ଇଣ୍ଟରପ୍ଟ କରୁଛନ୍ତି। ମୁଁ ଆକ୍ଚୁଆଲି ଏଇଆ କହିବା ପାଇଁ ଚାହୁଁଛି, ଯେହେତୁ ଆପଣ କହିଲେ ଯେ ବିରୋଧୀ ଦଳ ପ୍ରଚାର ପ୍ରସାର କରୁଛନ୍ତି, ଗଣମାଧ୍ୟମକୁ ଆଗରେ ଆସୁଛନ୍ତି, ସେଇଥିପାଇଁ ମୁଁ ସେ କ୍ୱେଶ୍ଚନ ଶ୍ରୀଯୁକ୍ତ ଦେବ, ମୁଁ ଫେରିବି ଆଜ୍ଞା, ନିହାତି ଠିକ।
ଆଜ୍ଞା। ମୁଁ ତା ପୂର୍ବରୁ ଆଜ୍ଞା, ନା ଆଜ୍ଞା, ମୁଁ ସ୍ପଷ୍ଟ ଆକାରରେ କହିଛି, ସମବେଦନା ଜଣାଇବା ପାଇଁ ବିରୋଧୀ ଦଳ ଗଲେ କିଛି ଆପତ୍ତି ନାହିଁ ଆଦୌ ମୁଁ, କିନ୍ତୁ ରାଜନୈତିକ ଉକ୍ତି ରଖିବା, ମୁଖ୍ୟମନ୍ତ୍ରୀ ରିଜାଇନ୍ କରନ୍ତୁ, ସରକାର ଏ କଥା କରିଦେଲେ, ସରକାର ଆଦିବାସୀ ବିରୋଧୀ, ଏ କଥା କହିବାଟା ଭୁଲ।
ଆପଣ ମୁଁ I agree, ନିହାତି କରେକ୍ଟ, ନିହାତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ ଜବାବ ରଖନ୍ତୁ। ଯେଉଁଭଳି ଭାବେ ପ୍ରତାପ ଦେବ ଆଲିଗେସନ ଆଣୁଛନ୍ତି, ଯେଉଁଭଳି ଭାବେ ଆପଣ ଆକ୍ଷେପ କରୁଛନ୍ତି, ଯୋଉ ଆକ୍ଷେପ ଆଣିଛନ୍ତି, ଯୋଉ ଆକ୍ଷେପ କଥା କହୁଛନ୍ତି, ଆଲିଗେସନ ନୁହଁ, ଯୋଉ ଆକ୍ଷେପ କରୁଛନ୍ତି ସେଟା ରାଜନୀତି ଉଦ୍ଦେଶ୍ୟ ପ୍ରଣୀତ, ରାଜନୀତିରୁ କ୍ଷାନ୍ତ ହୁଅନ୍ତୁ, କ'ଣ କହିବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ମୁଁ ଆଲିଗେସନ ଆଣିନି ଆଜ୍ଞା।
ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରତାପ ଦେବ ବର୍ତ୍ତମାନ ତାଙ୍କ ଦଳକୁ ପ୍ରୋଟେକ୍ସନ୍ ଦେବା ପାଇଁ ଯେଉଁପରି ବିପଦରେ ସେମାନେ ପଡ଼ିଛନ୍ତି, ସେ ଆସିଛନ୍ତି ତାଙ୍କର ମୁଖପାତ୍ର, ସେ କହିବେ। କିନ୍ତୁ ମୁଁ ମାନ୍ୟବର ପ୍ରତାପ ଦେବଙ୍କୁ କେବଳ କହିଦେବାକୁ ଚାହେଁ ଯେ ଯେପରି ବର୍ବରୋଚିତ ଭାବରେ ଏମାନଙ୍କୁ ହତ୍ୟା କରାଗଲା ଏବଂ ଗୋଟେ 2 ବର୍ଷର ଶିଶୁକୁ ହତ୍ୟା କରିଦିଆଗଲା, ଇଏ ଗୋଟେ ଅତ୍ୟନ୍ତ ଜଘନ୍ୟ, ଘୃଣ୍ୟ ଏବଂ ନିନ୍ଦନୀୟ ବ୍ୟାପାର। ଏବଂ ବାରମ୍ବାର ଏପରି ଘଟଣା ଘଟୁଛି, ଏବେ ନୁହେଁ, ବାରମ୍ବାର ଏପରି 20 ଥର ଖଣ୍ଡେ ଏପରି ଘଟିଲାଣି, ଫଲ୍ସ ଏନକାଉଣ୍ଟରରେ ମାରି ଦିଆଯାଉଛି। ଏବଂ ଏଇ ଘଟଣାଟା ମୁଁ କହୁନି ଯେ ସେମାନେ ଇଚ୍ଛା କରିକି ଲୋକଙ୍କ ଉପରେ ରାଗ ଥିଲା ମାରିଛନ୍ତି, ସେମାନଙ୍କର ଦାୟିତ୍ୱହୀନ ଆଚରଣ ସେଇଟା ଅତ୍ୟନ୍ତ ଆପତ୍ତିଜନକ। ଏମାନେ ପୋକମାଛି ଭଳିଆ ଲୋକମାନେ ନିରୀହ ଆଦିବାସୀ ମରିବା ପାଇଁ ନାହାନ୍ତି। ଯେତେବେଳେ ମାଓବାଦୀମାନଙ୍କ ସହିତ ପୋଲିସର ଅପରେସନ୍ ହୁଏ, ସେତେବେଳେ ଗୋଟେ ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଜିଓରକୁ ଫଲୋ କରିବା କଥା। ଏପରି ବ୍ୟବସ୍ଥା କରାଯାଇଥିଲା କି? କୌଣସି ସାଇଣ୍ଟିଫିକ୍ ପ୍ଲାନିଂ ହେଇଥିଲା କି? ଯେଉଁ କ୍ରସ୍ ଫାୟାର କଥା କହୁଛନ୍ତି, ଆଜି ସମସ୍ତ ଅନୁସନ୍ଧାନରୁ ଜଣାପଡ଼ିଗଲାଣି ଯେଟା ପୁରା ମିଛ ଅଭିଯୋଗ।
ଶ୍ରୀଯୁକ୍ତ ଦେବ ବି କହୁଛନ୍ତି ତଦନ୍ତ ହେଉଛି, କ୍ରସ୍ ଫାୟାର କି ନୁହଁ ସେଟା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ।
ଅର୍ଥାତ୍ କନସିଲିଂ ଅଫ୍ ଫେକ୍ଟ, ସତ୍ୟକୁ ଲୁଚିବା ପାଇଁ ପ୍ରଥମରୁ ଚେଷ୍ଟା ଚାଲିଥିଲା। ଏବଂ ଯଦି ଯଥେଷ୍ଟ ପ୍ରମାଣ ସାମ୍ନାକୁ ନ ଆସିଥାନ୍ତା, ଯଦି ଜନସନ୍ତୋଷ ତୀବ୍ର ନ ହେଇଥାନ୍ତା, ତାହେଲେ ହୁଏତ ଏମାନଙ୍କୁ ମାଓବାଦୀ କହିକି ବି ଉଡ଼େଇ ଦେଇଥାନ୍ତେ।
ଜନ ଅସନ୍ତୋଷର ପ୍ରଭାବ ଏଇଟା।
ଜନସନ୍ତୋଷର ପ୍ରଭାବ କାରଣରୁ ଏବଂ ପୁଲିସ ଡରରେ ଗଲେନି 7-8 ଘଣ୍ଟାରୁ ଅଧିକ ସମୟ ଧରିକିରି ଏ ନିର୍ଦ୍ଦୟତାପୂର୍ବକ, କ୍ରୂରତାପୂର୍ବକ ଏପରି କାମ କରୁଛ ହେଲା, ଏପରି ଘଟଣା ଘଟିଲା, ତାପରେ ସମସ୍ତେ ଯାଇକି ସେ ଲୋକମାନେ କେମିତି ହସ୍ପିଟାଲ ପହଞ୍ଚିବେ ତାର ବ୍ୟବସ୍ଥା କରାଯାଇଥାନ୍ତା, ତାହା ବି କଲେନି। ଏବଂ ଏହିପରି ଗୋଟେ ପୈଶାଚିକ କୃତ୍ୟ ଘଟାଇବା ପରେ ଜଣେ ସରକାରର ଲୋକମାନେ, ପ୍ରତିନିଧିମାନେ କହିବେ ଏଇଟା ଗୋଟେ ଆକସ୍ମିକ ଦୁର୍ଘଟଣା ହେଇଥାଇପାରେ, ଅନ୍ୟାନ୍ୟ ହେଇଥାଇପାରେ, କ୍ରସ୍ ଫାୟାର ହେଉଥିଲା। ଯିଏ କ୍ରସ୍ ଫାୟାର ହେଇଥିଲା କହୁଛନ୍ତି ତାଙ୍କୁ ଚାକିରିରୁ ବହିଷ୍କାର କରାଗଲାଣି, ସେଠିକି ଆଇଜିଙ୍କୁ ସସ୍ପେଣ୍ଡ କରାଗଲାଣି, କାହିଁକି କରାଯିବନି? Suspension is not a punishment. Suspend କରିକି ସରକାର ଇନଭେଷ୍ଟିଗେସନ କରିପାରିବେ। ସରକାର ଏଫଆଇଆର୍ରେ ବି କ୍ରସ୍ ଫାୟାର କଥା ଲେଖିଛନ୍ତି। ଇଏ କି
ଯଦି ସସ୍ପେଣ୍ଡ କରାଯାଇଥାନ୍ତା ଆପଣ କନ୍ଧମାଳ ବନ୍ଦ ଡାକରା ଦେଇନଥାନ୍ତେ
କନ୍ଧମାଳ ବନ୍ଦ ଡାକରା ଦିଆହେଇଥାନ୍ତା କି ନ ହେଇଥାନ୍ତା ସେ ତ ପଛ କଥା, କିନ୍ତୁ ଯଦି ପ୍ରାଥମିକ ପର୍ଯ୍ୟାୟରେ ସସ୍ପେଣ୍ଡ କରାଯାଇଥାନ୍ତା ଏବଂ ମୁଖ୍ୟମନ୍ତ୍ରୀ ସେଠକୁ ଯିବା କଥା, ଆପଣ ରାଇଟଲି ପଏଣ୍ଟ ଆଉଟ୍ କରିଛନ୍ତି ଯେ ରାଜ୍ୟର ମୁଖିଆ ହିସାବରେ ମୁଖ୍ୟମନ୍ତ୍ରୀ ସେ ଜାଗାକୁ ଯିବା କଥା, ତାହେଲେ ଲୋକଙ୍କର ଗୋଟେ ହିଲିଂ ହେଇଥାନ୍ତା।
ଆଜ୍ଞା। ସେ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଦେବ ଯୋଉ ନିର୍ଦ୍ଦିଷ୍ଟ କଥା କହୁଛନ୍ତି, ଯେଉଁଭଳି ଭାବେ ଆକ୍ଷେପ କରାଯାଉଛି, ଜାଣିଶୁଣି ହତ୍ୟା କରାଗଲା, ଆଦିବାସୀ ବିରୋଧୀ, ତାର କ'ଣ ଜବାବ ରଖିବେ ଆପଣ?
ମୁଁ ଜାଣିଶୁଣି ହତ୍ୟା କରାଯିବା କଥା କହୁନି, ମୁଁ କହିବାକୁ ଚାହୁଁଛି ଯେ ଗୋଟେ କେୟାରଲେସନେସ୍ କାରଣରୁ, ଲୋକମାନଙ୍କ ଜୀବନ ପ୍ରତି ବିଶେଷ ଗୁରୁତ୍ୱ ନଥିବା କାରଣରୁ ଏପରି କରାଗଲା।
ଆଜ୍ଞା।
ଗୋଟେ କମିଂ ଏରିଆକୁ କାହିଁକି ତମେ ସିଲ୍ କରିବନି? କମିଂ ଏରିଆର ଲୋକ ଗଲେ କେମିତି?
ନାଇଁ, ଶ୍ରୀଯୁକ୍ତ ଦେବଙ୍କ କହିବା କଥା କି ସେଟା ତଦନ୍ତ ଆସୁଛି, ଯଦି କ୍ରସ୍ ଫାୟାର କଥା ସେ ବି କହୁନାହାନ୍ତି, ସେ କହୁଛନ୍ତି ତଦନ୍ତ ହବ, ତଦନ୍ତ ପରେ ଯାହା ହବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ତଦନ୍ତ ବିଷୟରେ ମୁଁ ଗୋଟେ ଦଲିଲ ଉପସ୍ଥାପନ କରିବାକୁ ଚାହୁଁଛି। ସରକାର କେତେ ଥର ତଦନ୍ତ କରିଛନ୍ତି ବିଭିନ୍ନ କମିଶନ, RDC, judicial commission ଦ୍ୱାରା। ଗୋଟେ କୋଟଗଡ଼ ବ୍ଲକରେ ସରକାର 2 ଜଣ ଦଳିତ ଲୋକ ଯେଉଁମାନେ ସେ ଟାୱାର ନ ପାଇବାରୁ ଯାଇକି ତାଙ୍କ ପୁଅ ସହିତ ଫୋନରେ କଥା ହେଉଥିଲେ ପାହାଡ଼ରେ, ତାଙ୍କୁ ହତ୍ୟା କରାହେଇଥିଲା। ସେ ଦମ୍ପତି ମରିବା ପରେ ତଦନ୍ତ ବସିଥିଲା। କ'ଣ ହେଲା? 2015 ମସିହା 15 ତାରିଖରେ କଳାହାଣ୍ଡି ଜିଲ୍ଲାରେ କଟପାଟରେ ଯେଉଁ ନଭେମ୍ବର 15ରେ ଯେଉଁ ତଦନ୍ତ ହେଉଥିଲା, 3 ଜଣ ନିରୀହ ଲୋକ ମରିଥିଲେ, ସେଥିରେ କ'ଣ ତଦନ୍ତର ଫଳ ହେଇଛି?
ନଭେମ୍ବର 15, କରେକ୍ଟ,
2012 ନଭେମ୍ବର 14 ତାରିଖରେ କନ୍ଧମାଳ ଆଉ ଗଞ୍ଜାମ ସୀମାରେ ଭାଲିଆଗୁଡ଼ା ଜଙ୍ଗଲରେ ମିଛ ଏନକାଉଣ୍ଟରରେ 5 ଜଣ ସାଧାରଣ ଲୋକ ମଲେ। ତାଙ୍କୁ ପୁଲିସ ଭାବିଥିଲା ମାଓବାଦୀ, ପରେ ଜଣାପଡ଼ିଲା ମାଓବାଦୀ ନୁହନ୍ତି। କ'ଣ ଏନ୍ କଲେ?
କିଛି ହେଇନି।
ଏଇ ଅନୁଭବର ଆଧାରରେ ଭବିଷ୍ୟତରେ ରିପିଟେସନ ବନ୍ଦ କରିବା ପାଇଁ ଚେଷ୍ଟା କଲେ କି?
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଆପଣ ଯୋଉ ତଥ୍ୟ ଦେଲେ ଆଜ୍ଞା।
କହିଦେଲି, ମୁଁ କହିସାରେ। 2009 ନଭେମ୍ବର 20 ତାରିଖରେ କୋରାପୁଟରେ ନାରାୟଣପାଟଣାରେ ଯେଉଁ 3 ଜଣ ମଲେ, ସେ ବି ନିରୀହ ଆଦିବାସୀ ବୋଲି ଜଣାପଡ଼ିଲେ। 2006ରେ ଜାନୁଆରୀ 2 ତାରିଖରେ ଓଡ଼ିଶାର ଇତିହାସରେ ଯେଉଁ ବର୍ବରୋଚିତ ଘଟଣା ଘଟିଲା, କଳିଙ୍ଗନଗରରେ 14 ଜଣ ଲୋକ ମଲେ, ସେଥିରେ କ'ଣ ହେଲା? ହାତ କାଟି ନିଆଯାଇଥିଲା। 2001 ଅକ୍ଟୋବର 31ରେ ନବରଙ୍ଗପୁର ଜିଲ୍ଲାର ରେଙ୍ଗାଭାଟି ଅଞ୍ଚଳରେ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସହିତ ଲୋକଙ୍କର ଫାଇଟିଂ ଚାଲିଥିଲା।
ନିହାତି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଭ୍ୟାଲିଡ ପଏଣ୍ଟ ଉଠେଇଛନ୍ତି।
ଆଚ୍ଛା, 2000 ମସିହାରେ
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଗୋଟେ କ୍ୱେଶ୍ଚିନ୍ ମୋ ମନକୁ ଆସୁଛି, ସାଧାରଣ ଲୋକଙ୍କ ମନକୁ ବି ଏଇ କ୍ୱେଶ୍ଚିନ୍ ଆସୁଛି। ଆପଣ 2001 ଆଉ 2006ର ଯୋଉ ଏକ୍ଜାମ୍ପଲ ଦେଲେ, ସେତେବେଳକୁ ଆପଣ ବି ତାଙ୍କ ସହିତ ଆଲାଏନ୍ସରେ ଥିଲେ ସରକାରରେ। 2015 ନଭେମ୍ବରରେ ଯୋଉ ଘଟଣା ହେଲା, 3 ଜଣ ନିରୀହ ଲୋକଙ୍କର ମୃତ୍ୟୁ ହେଲା ପୁଲିସ ଆଉ ଏନକାଉଣ୍ଟର ବେଳେ ଯାହା କୁହାଯାଉଛି, ସେତେବେଳେ ଆପଣଙ୍କର ପ୍ରତିବାଦଟା ଏତେ ଜୋରଦାର ନଥିଲା। ଆପଣ କଳାହାଣ୍ଡି ବନ୍ଦ ଡାକରା ଦେଇନଥିଲେ, ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସେତେବେଳକୁ ପାର୍ଲାମେଣ୍ଟାରୀ କମିଟି ଗଠନ କରିନଥିଲେ।
ଆପଣ କଳିଙ୍ଗନଗର ଶୁଣନ୍ତୁ, ଶୁଣନ୍ତୁ, ହଁ,
ଯାହା ଲାଗୁଛି କୋଉଠି ନା କୋଉଠି ଯେହେତୁ ବର୍ତ୍ତମାନ ବିଜେଡି ବିଭିନ୍ନ ପ୍ରସଙ୍ଗରେ ବ୍ୟାକଫୁଟରେ ଅଛନ୍ତି, ଆପଣ ତାର ଫାଇଦା ନେବା ପାଇଁ ରାଜନୀତି କରୁଛନ୍ତି, ଏଇଟା ଗୋଟେ ପ୍ରଶ୍ନ ଆସୁଛି।
ନାଇଁ ନାଇଁ, ମୁଁ କହିଦେଉଛି, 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 ମୁଁ କହୁଛି ଫାଇଦା ନେବା ପାଇଁ। ଆପଣ ଶୁଣନ୍ତୁ, କଳିଙ୍ଗନଗର ଘଟଣାରେ ଆମେ ସରକାରର ପାର୍ଟନର ଥିଲାବେଳେ ଆମେ କିପରି ତୀବ୍ର ପ୍ରତିବାଦ କରିଥିଲୁ, ଆପଣ ବିଧାନସଭା ପ୍ରୋସିଡିଂରୁ ଦେଖିପାରିବେ। ମୁଁ ନିଜେ ବି କରିଛି ବାରମ୍ବାର।
ମନକୁ ପ୍ରଶ୍ନ ଅଛି, ହାତ ଛାଡ଼ିଦେଲେନି କାହିଁକି ସେତେବେଳେ?
ଆଜ୍ଞା ନା, ହାତ ଛାଡ଼ିବା ନିଷ୍ପତ୍ତି ତ ମୋ ହାତରେ ନୁହେଁ, ଆମ ଉପରିସ୍ଥ ଅଧିକାରୀ ନିଷ୍ପତ୍ତି ନେବେ।
ହାତ ଛାଡ଼ିଦେଲେନି କାହିଁକି ସେତେବେଳେ? ଯାହାର ବି ହଉ, କାହିଁକିନା ବଡ଼ ଘଟଣା ହେଇଥିଲା।
ଆମେ ନାଇଁ ନାଇଁ, ହାତ ଛାଡ଼ିବାଟା ଗୋଟେ ସବଜେକ୍ଟ।
ହଁ, ନାଇଁ, ଏଇ 2015 କଥାଟା, କଳାହାଣ୍ଡି କଥାରେ କାହିଁକି ଆପଣଙ୍କର ଜୋରଦାର ଏତେ ହେଇନଥିଲା? 3 ଜଣ ମରିଥିଲେ,
ନା ନା, ଆମେ ସବୁ ଘଟଣାରେ ଜୋରଦାର କରୁଛୁ। ଲକ୍ଷ୍ମଣାନନ୍ଦଙ୍କ ଘଟଣାରେ ତ ତୀବ୍ର କରୁଛୁ।
ଆପଣ କଳାହାଣ୍ଡି ବନ୍ଦ ଡାକରା ଦେଇଥିଲେ?
ଆଜ୍ଞା, କଳାହାଣ୍ଡି ବନ୍ଦ ଡାକରା
କଳାହାଣ୍ଡି ବନ୍ଦ ଡାକରା ଦେଇଥିଲେ? ନା ଅମିତ ଶାହା ପାର୍ଲାମେଣ୍ଟାରୀ କମିଟି ଗଠନ କରିଥିଲେ?
ଅମିତ ଶାହ କାହିଁ ପାର୍ଲାମେଣ୍ଟାରୀ କମିଟି?
ନା ଏବେ କରିଛନ୍ତି, ଏବେ କରିଛନ୍ତି
କଳାହାଣ୍ଡି ଡାକରା ପରା, କଳାହାଣ୍ଡି ଡାକରା ପରା, ଏବେ ପରା କଳାହାଣ୍ଡି ବନ୍ଦ ଡାକରା କନ୍ଧମାଳ ବନ୍ଦ ଡାକରା ଦିଆହେଇଛି।
ନା? ଆପଣ କନ୍ଧମାଳ ବନ୍ଦ କଲେ, କିନ୍ତୁ କଳାହାଣ୍ଡି ବେଳକୁ ଏତିକି ନେଲେନି। ଏଥିପାଇଁ ପ୍ରଶ୍ନ ଆସୁଛି, ଯେହେତୁ ବିଜେଡି ବିଭିନ୍ନ ପ୍ରଶ୍ନରେ ବ୍ୟାକଫୁଟରେ ଅଛି, ଆପଣ ପଲିଟିକାଲ ମାଇଲେଜ ନେବା ପାଇଁ ଗୋଟେ ଏମିତି କରୁଛନ୍ତି।
ନା ନା, ସେ କଥା ନୁହେଁ, ସେ କଥା ନୁହେଁ, ଇଣ୍ଟେନ୍ସିଟି ଦୃଷ୍ଟିରୁ ନିଆଗଲା।
ଠିକ ଅଛି, ମୁଁ ଫେରିବି, ସୁତ ଫେରିବି। ଆମ ସହିତ ଅଛନ୍ତି ପ୍ରଦୀପ ମାଝୀ। ସୁତ ମାଝୀ, ଗୋଟେ ବଡ଼ ଅଭିଯୋଗ ଆସୁଛି, ବିଜେଡି ଯାହା ଅଭିଯୋଗ କରୁଛି ଯେ ରାଜନୀତି ପାଇଁ ବିରୋଧୀ ଏମିତି କରୁଛନ୍ତି, ଆପଣ କ'ଣ ଜବାବ ରଖିବେ ଶ୍ରୀଯୁକ୍ତ ମାଝୀ?
ନା, ଗଣତନ୍ତ୍ର ରାଜ୍ୟରେ, ଗଣତନ୍ତ୍ର ରାଷ୍ଟ୍ରରେ ରାଜନୈତିକ ଦଳମାନେ ଯଦି ରାଜନୀତି ନ କରିବେ ଆଉ କ'ଣ କରିବେ?
ଓକେ।
ଇଏ ତାଙ୍କ ଦୋଷକୁ ଘୋଡ଼ାଇବା ପାଇଁ ଇଏ ଗୋଟେ ସ୍ଲୋଗାନ ଷ୍ଟାର୍ଟ କରିଛନ୍ତି ବିଜୁ ଜନତା ଦଳରେ ସମସ୍ତ ଲିଡର ଯେ ବିରୋଧୀ ଦଳ ରାଜନୀତି କରୁଛନ୍ତି ବୋଲି।
ହୁଁ ହୁଁ
ପ୍ରକୃତ ଘଟଣା ହେଲା ଏଇ ଯେଉଁ କନ୍ଧମାଳ ଘଟଣାରେ ବିଜେଡି ସରକାର ସମ୍ପୂର୍ଣ୍ଣ ରୂପେ ଫସି ଯାଇଛନ୍ତି।
ହୁଁ
ଆପଣ ଏବେ ଗୁଡ଼ାଏ ଉଦାହରଣ ଦେଉଥିଲେ ଯେ ଏ ହତ୍ୟା ଆଦିବାସୀମାନଙ୍କୁ ଏବଂ ଦଳିତମାନଙ୍କୁ କଣ୍ଟିନ୍ୟୁଅସଲି ଏଇ 16 ବର୍ଷ ଭିତରେ ବିଭିନ୍ନ ସମୟରେ ହତ୍ୟା ହେଇଛି।
ହୁଁ ଆଜ୍ଞା।
କିନ୍ତୁ କନ୍ଧମାଳରେ ଯେଉଁ ଘଟଣା ଘଟିଛି, 5 ଜଣଙ୍କର ଯେଉଁ ହତ୍ୟା ହେଇଛି, ଏଠି ସେମାନେ ଫସି ଯାଇଛନ୍ତି। ପ୍ରଥମ ଜିନିଷ, ଗୋଟେ ଶିଶୁକୁ ଯେଉଁ ଗୁଳି ବାଜିଛି, ସାରା ଓଡ଼ିଶାବାସୀଙ୍କୁ ଜବରଦସ୍ତ ଆଘାତ ଲାଗିଛି ଏବଂ ପବ୍ଲିକ ଟେନସନ୍, ଯେଉଁ ଜନସାଧାରଣ ଭିତରେ ଯେଉଁ ଅସନ୍ତୋଷ ଏବଂ କ୍ରୋଧ ପ୍ରକାଶ ପାଇଛି, ସେଥିରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ଭୟଭୀତ।
ହୁଁ
ଏବଂ ଦ୍ୱିତୀୟ ଜିନିଷ, ଯଦି ସେମାନେ MGNREGA ଟଙ୍କା ନେଇକି ଯଦି ଫେରୁନଥାନ୍ତେ, ବ୍ୟାଙ୍କରେ ଯେଉଁ ରେକର୍ଡଟା ରହିଗଲା ଯେ ସେମାନେ ବ୍ୟାଙ୍କରୁ ଟଙ୍କା ଉଠାଇଛନ୍ତି ଏବଂ ଫେରୁଛନ୍ତି, ଏବଂ ଏମାନେ ଚେଷ୍ଟା କରିଥିଲେ ସେଇ ସମୟରେ ଯଦି 16 ଜଣ ବଦଳରେ ଯଦି 5 ଜଣ ଥାନ୍ତେ ଏବଂ 5 ଜଣଙ୍କୁ ଯଦି ଗୁଳି କରି ମାରି ଦିଆଯାଇଥାନ୍ତା, ଏମାନେ ଜାଣିଲା ପରେ ବି ସାଙ୍ଗେ ସାଙ୍ଗେ ସେଇଠି କେଉଁଠି ପୁରୁଣା ବନ୍ଧୁକ ଆଣି ରଖିଦେଇଥାନ୍ତେ, ସେମାନଙ୍କୁ ମାଓବାଦୀଙ୍କର ଯେଉଁ ଡ୍ରେସ୍ ଆସୁଛି ସେ ଡ୍ରେସ୍ ପିନ୍ଧେଇ ଦେଇକି ଡିକ୍ଲେୟାର କରିଦେଇଥାନ୍ତେ, ଯେମିତି ଅନ୍ୟ ଜାଗାରେ ଏମାନେ ପୂର୍ବ ପରି କରିଛନ୍ତି। କିନ୍ତୁ ଏଠି କମ୍ପ୍ଲିଟଲି ଟ୍ରାପ୍ ହେଇଯାଇଛନ୍ତି। ଯେହେତୁ 16 ଜଣ ଥିଲେ, 5 ଜଣ ମରିଲେ, ସେ ଭିତରୁ 7 ଜଣ କ୍ଷତ ବିକ୍ଷତ ହେଲେ ଏବଂ ବାକି ଲୋକ ପ୍ରାଣ ବିକଳରେ ଦୌଡ଼ିକି ପଳେଇଲେ, ଯେଉଁମାନେ ପରବର୍ତ୍ତୀ ସମୟରେ ଷ୍ଟେଟମେଣ୍ଟ ଦେଲେ ଏବଂ କହିଲେ ଯେ କ'ଣ ଏମାନେ ଏସ୍ଓଜି ଯବାନ ମାନେ କରିଛନ୍ତି। ଏବଂ ସେଇ 7 ଜଣଙ୍କୁ ମଧ୍ୟ ଆପଣ ସମସ୍ତେ ଭଲ ଭାବେ ଜାଣିଛନ୍ତି, ତା ଆର ଦିନ 2ଟା ବେଳେ, 8ଟା ଅଧେରେ ଗୁଳି ବାଜିଛି, 2ଟା ବେଳେ ଯାଇକି ମେଡିକାଲରେ ପହଞ୍ଚନ୍ତି। ଏସ୍ଓଜି ଯବାନ ମାନେ ତାଙ୍କୁ ବାରମ୍ବାର ଘରେ ଘରେ ଯାଇ କହିଛନ୍ତି, ମୁହଁ ଖୋଲିବ ନାହିଁ, ମିଡ଼ିଆ ଆଗରେ କିଛି କହିବ ନାହିଁ, କାହା ଆଗରେ କହିବ ନାହିଁ, ତୁମର ମୁହଁ ସବୁଦିନ ପାଇଁ ବନ୍ଦ କରିଦେବୁ। ଏବଂ ସମ୍ପୂର୍ଣ୍ଣ ରୂପେ ଉଦ୍ୟମ ହେଲା। ଆପଣ ଭାବିପାରୁଥିବେ ସେ ଆଦିବାସୀ ଏବଂ ଦଳିତ ସମାଜର ଲୋକମାନଙ୍କ ଦେହରେ 14 ଘଣ୍ଟା ଧରି ଗୁଳି ଥିଲା ସେମାନଙ୍କ ଦେହରେ ଏବଂ ସେମାନେ ଛଟପଟ ହେଉଥିଲେ, କିନ୍ତୁ କୌଣସି ଏସ୍ଓଜି ଯବାନ, ସ୍ଥାନୀୟ ଏସ୍ପି, ଆଡମିନିଷ୍ଟ୍ରେସନ କେହି ମଧ୍ୟ ସେମାନଙ୍କୁ ନେଲେ ନାହିଁ। ସେଠି ସ୍ଥାନୀୟ କିଛି ଯୁବକ ଭଲେଣ୍ଟାରିଲି ଯାଇକି ସେମାନଙ୍କୁ ବହୁତ କଷ୍ଟରେ ଏସ୍ଓଜି ଯବାନମାନଙ୍କ ସହିତ ଆର୍ଗୁମେଣ୍ଟ କରିକି ବହୁତ କଷ୍ଟରେ ସେମାନଙ୍କୁ ଦୌଡ଼ିଆ ଖଟରେ ବାନ୍ଧିକି ଏନ୍ଏଚ୍ ପର୍ଯ୍ୟନ୍ତ ନିଆଗଲା, ତାପରେ ସେଠି ଆମ୍ବୁଲାନ୍ସରେ ନିଆଗଲା। ଏମାନେ ସମ୍ପୂର୍ଣ୍ଣ ରୂପେ ଉଦ୍ୟମ ଥିଲା ଏମାନଙ୍କୁ କୌଣସି ଉପାୟରେ ମଧ୍ୟ ମାଓବାଦୀ ଘୋଷଣା କରାଇଥାନ୍ତେ ଏବଂ ଆମକୁ ଖାତା ଏବଂ ଏ ଫାଇଲଟାକୁ କ୍ଲୋଜ୍ କରାଇଥାନ୍ତେ, କିନ୍ତୁ ହେଇପାରିଲାନି, ଯଦ୍ୱାରା ଆଜି ଏକ୍ସପୋଜ ହେଇଗଲେ ଏବଂ ବାରମ୍ବାର ରାଜନୀତି କଥା କହୁଛନ୍ତି।
ଶ୍ରୀଯୁକ୍ତ ମାଝୀ, ଏବେ ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମାଝୀ, ଏବେ ଆପଣଙ୍କ ଡିମାଣ୍ଡ କ'ଣ ଅଛି?
କୁହନ୍ତୁ ଆଜ୍ଞା, କୁହନ୍ତୁ।
ଏବେ ଆପଣଙ୍କ ଡିମାଣ୍ଡ କ'ଣ?
ଏବେ ଆମର ଡିମାଣ୍ଡ ଅଛି, ଲୋକାଲ ଏସ୍ପି ଏବଂ ଲୋକାଲ ଆଇଜି ଏମାନେ ହେଉଛି ମର୍ଡରର। ଏମାନେ ସେ ଅପରେସନକୁ ଲିଡ୍ କରୁଥିଲେ। ଲୋକାଲ ଏସ୍ପି ସବୁବେଳେ ଏସ୍ଓଜିକୁ ଲିଡ୍ କରେ, ତାଙ୍କୁ ଇମିଡିଏଟ୍ ତାଙ୍କ ନାଁରେ ମର୍ଡର କେସ୍ କରାଯାଉ 302ରେ। ଯଦି ଆଜି ଆପଣ କରିଥାନ୍ତି କି ମୁଁ କରିଥାନ୍ତି, ଜେଲରେ ଥାନ୍ତି ମର୍ଡର କେସ୍ରେ, ସେମାନେ କ'ଣ ଆଇନରୁ ଉର୍ଦ୍ଧ୍ୱରେ? ଦ୍ୱିତୀୟ ଜିନିଷ, ଆମର ଆଦିବାସୀ ସମାଜ ତରଫରୁ, ଦଳିତ ସମାଜ ତରଫରୁ ଆମେ ଡିମାଣ୍ଡ କରୁଛୁ, ଆଗାମୀ ଦିନରେ ଏଭଳିଆ ଘଟଣା ଘଟିବ ନାହିଁ ତାର ଗ୍ୟାରେଣ୍ଟି ଦିଅନ୍ତୁ।
କାରଣ 7-8ଟି ଘଟଣା ହେଲା ନାହିଁ, ଗୋଟେ ହେଇନାହିଁ, 7-8ଟି ଘଟଣା ହେଇଛି ଏବଂ ସବୁଠି ହତ୍ୟା କରିଯାଇଛି।
ଶ୍ରୀଯୁକ୍ତ ମାଝୀ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମାଝୀ, ମୁଁ ଫେରିବି।
ଗ୍ୟାରେଣ୍ଟି ଦରକାର ଆମକୁ।
ଶ୍ରୀଯୁକ୍ତ ମାଝୀ, ମୁଁ ଫେରିବି। ଶ୍ରୀଯୁକ୍ତ ସାମନ୍ତରାୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ଯେଉଁଭଳିଆ ଆପଣ ଦେଖୁଥିବେ ଶାସକ ଦଳର ଯାହା ଯୁକ୍ତି ରହୁଛି, ବିରୋଧୀ ଦଳ ଯାହା ଦାବି କରୁଛି, କ'ଣ ଲାଗୁଛି ଏମାନେ ନିହାତି ଆଦିବାସୀଙ୍କ ପାଇଁ ୟାଙ୍କ ଭିତରେ ସେମିତି ଅଛି ନା ଏଇଟା ଗୋଟେ ରାଜନୈତିକ ପଲିଟିକାଲ ମୁଭ୍?
ଦେଖନ୍ତୁ, ଘଟଣା ଯାହା ଘଟିଗଲା ଏ ପ୍ରଥମ ଘଟଣା ନୁହଁ। ଗତ 10 ବର୍ଷ ଧରିକି ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାର ଫଲ୍ସ ଏନକାଉଣ୍ଟର ଅଛି। ମୁଁ କହୁନି ଯେ ସବୁ ଯାକ ଏନକାଉଣ୍ଟର ଫଲ୍ସ, କିଛି କିଛି ବି ନିଶ୍ଚିତ ଭାବରେ ମାଓବାଦୀ ଓ ପୋଲିସ ଭିତରେ ଲଢ଼ି ଯାଇଛି, ଉଭୟ ପକ୍ଷରୁ ମାରିଛି, କିନ୍ତୁ ବହୁତ ସ୍ଥାନରେ ଫଲ୍ସ ଏନକାଉଣ୍ଟର ହେଇଛି। ଗତ ବର୍ଷକ ଭିତରେ ଆପଣ ପାଙ୍ଗାଲପଦର ସେଇ କୋଟଗଡ଼, ବର୍ତ୍ତମାନ ନିଶାନଗୁଡ଼ା କଳାହାଣ୍ଡି ଏବଂ ନିୟମଗିରି ଫେବୃଆରୀ 27 ତାରିଖରେ, ଏ ତିନୋଟି ଘଟଣାକୁ ଆପଣ ଦେଖିବେ, ଯଦି ଏହାପରେ ଯଦି ଓଡ଼ିଶା ସରକାର ସମୀକ୍ଷା କରିଥାନ୍ତେ ପ୍ରକୃତରେ ଆଜି 5 ଜଣ କଲେ, 3 ଜଣ ନିଶାନଗୁଡ଼ାରେ ମାରିଲେ, ଛେଳି କରିଥିଲେ ଦିନ ବେଳେ 3-4ଟା ବେଳେ, ଏବଂ ସେଭଳି ଭାବେ ପାଙ୍ଗାଲପଦରେ ରାତି 5ଟା 6ଟାରେ ସନ୍ଧ୍ୟା ଆମେ ନିଜେ ଯାଇଛୁ ସେଇଠିକି, ଏବଂ ଆପଣ ଦେଖିବେ ଆସିଲା ପରେ ଆମେ ଡିମାଣ୍ଡ କରିଥିଲୁ ଯେ ଅନ୍ତତଃ ସେମାନେ ପ୍ରକୃତରେ ଏନକ୍ୱାରି ହଉ। ଆପଣ ଦେଖିବେ ଯେ ପାଙ୍ଗାଲପଦର ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ଆମେ ଏସ୍ପିକୁ ଭେଟିଲୁ, ଆମେ ଏସ୍ପି କହିଲେ ଯେ ଏନକ୍ୱାରି ପ୍ରପରଲି ହେବ। ମୁଁ କହିଲି ଯେ ମର୍ଡର କେସ୍ରେ ଅନ୍ତତଃ ପ୍ରଥମରେ ଯେଉଁଟା ମର୍ଡର ହେଇଛି ସେଠି ପହଞ୍ଚିବା ଦରକାର, ସେଇଠିର ଯାହା ସିଜ୍ କରିବା ଦରକାର, ସେଠାର ଯେଉଁ ଲୁଗା ପଡ଼ିଯାଇଥିଲା, ତାଙ୍କର ଯେଉଁ ଟୱାଲ ଥିଲା, ସେ ଗୁଳି ବାଜିଛି କଣାକଣି ହେଇକି ଅଛି, ତାକୁ ଲୋକେ ଗୋଟେଇ ଆଣି ରଖିଛନ୍ତି। ସେ କହିଲେ ନାଇଁ, ତାପରେ ଆଉ କିଛି କହିଲେ ନାହିଁ। ଠିକ୍ 4 ଦିନ ପରେ କହିଲେ ନାଇଁ, ଏଇଟା ମାଓବାଦୀଙ୍କର କ୍ରସ୍ ଫାୟାରିଂ। ଇଏ ଯେଉଁ ଘଟଣା ବାରମ୍ବାର ପୋଲିସ ଅଥରିଟି ମାନେ ତାକୁ ଘୋଡ଼ଉଛନ୍ତି ଏବଂ ସେଭଳି ନିଶାନଗୁଡ଼ାରେ ସେ ଘଟଣା ଘଟିଲା, ସଙ୍ଗେ ସଙ୍ଗେ ଡେଡ୍ ବଡି ଆପଣ ଦେଖନ୍ତୁ, ଡେଡ୍ ବଡିକୁ ତାଙ୍କର ନିଜର ଲୋକମାନଙ୍କୁ ଦେଖାଉନାହାନ୍ତି ପ୍ରଥମେ ପୋଷ୍ଟମର୍ଟମ ବେଳେ, କିନ୍ତୁ ଡେଡ୍ ବଡି ସହିତ ଗଲାବେଳେ ପଇସା ଧରୁଛନ୍ତି, 40,000 50,000 ଆଗ ଧରେଇ ଦେଉଛନ୍ତି।
ଘଣ୍ଟା ଘୋଡ଼ାଇବା
ଏଇଟା କ'ଣ କଥାଟା?
ଏବେ ଯୋଉ ଏସ୍ଆଇଟି ତଦନ୍ତ ଅର୍ଡର ହେଇଛି ଆଉ ଯୋଉ ଜୁଡିସିଆରୀ ଇନକ୍ୱାରି,
ଆପଣ ଦେଖନ୍ତୁ, ମୋର କହିବା କଥା ଯେ ଓଡ଼ିଶା ସରକାର ଯଦି ପ୍ରକୃତରେ ଦର ଦେଇଥାନ୍ତେ, ପ୍ରକୃତରେ ଘଟଣା ଘଟୁଛି ସମୀକ୍ଷା କରିଥାନ୍ତେ, ଏହା ସରକାରର ସାମ୍ବିଧାନିକ ଦାୟିତ୍ୱ ନୁହଁ। ତେଣୁ ଏଇଟା ନ ହେବାରୁ ଆଜି ଘଟଣା ପୁଣି ହେଲା।
SIT
ଯଦି ହେଇତା, ମୁଁ କହୁଛି ଆସୁଛି। କିନ୍ତୁ ଦ୍ୱିତୀୟ କଥା ହଉଛି, ଏ ସତ କଥା ଯେ ରାଜନୀତି କଥା କୁହାଯାଉଛି, ବିରୋଧୀ ଦଳମାନେ ମଧ୍ୟ ପ୍ରଥମ ଥର ପାଇଁ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳମାନେ କଂଗ୍ରେସ ଓ ବିଜେପି, ସେମାନେ ଆକୁ ସ୍ୱର ଉଠେଇବାରୁ ଓଡ଼ିଶା ସରକାର ବାଧ୍ୟ ହେଇଛନ୍ତି, ନହେଲେ ଏତେ ଶୀଘ୍ର ନଥିଲା, ମୁଁ ତ କହୁଛି ନଥିଲା।
ଆଗରୁ ଏ ସ୍ୱରଟା ଏତେ ନଥିଲା।
କଂଗ୍ରେସ କଳାହାଣ୍ଡିରେ ସ୍ଥାନୀୟ ଭାବରେ ପ୍ରତିବାଦ କରିଥିଲା ନିଶାନଗୁଡ଼ାରେ, କିନ୍ତୁ ବିରୋଧୀ ଦଳମାନେ କନସର୍ନ ଥିଲେ ମଧ୍ୟ ଯେଉଁଭଳି ଭାବରେ ଉଠେଇବା କଥା, କାରଣ ସମସ୍ତଙ୍କର ମନରେ ଥିଲା, ଭାବୁଥିଲେ ଯେ କାଳେ ମାଓବାଦୀ ହେଇଥିବେ କି। ତେଣୁ ବର୍ତ୍ତମାନ ସମସ୍ତେ ରିଅଲାଇଜ କରୁଛନ୍ତି, ସତ୍ୟ ଘଟଣା କହୁଛନ୍ତି। ମୁଁ ତ ଧନ୍ୟବାଦ ଦେବି ପ୍ରତାପ ବାବୁଙ୍କୁ ଯେ ଷଡ଼ଙ୍ଗୀଙ୍କୁ, ଯେ ସେ ନିଶ୍ଚିତ ଭାବରେ ଯୋଉ ଘଟଣା ମାନେ କହିଲେ, ଆଉ ସେ ଗୋଟେ ଛାଡ଼ିଦେଲେ 2010ରେ ଗନ୍ଧମାର୍ଦ୍ଦନରେ ଯୋଉ ହେଇଥିଲା, 2 ଜଣ ମାରିଥିଲେ, ସେଥିରୁ ଜଣେ ବିଜେପି କର୍ମୀ ଥିଲେ ଏବଂ ଆମେ ସେଠି ପ୍ରତିବାଦ କରିବାକୁ ଯାଇଥିଲୁ। ଆମର କହିବା କଥା ଯେ ଇଏ ଯୋଉ ଘଟଣା ଘଟୁଛି ବାରମ୍ବାର ଓଡ଼ିଶାରେ, ଯଦି ସରକାର ପ୍ରକୃତରେ ଥାନ୍ତେ, ପ୍ରକୃତରେ ମୁଖ୍ୟମନ୍ତ୍ରୀ ନିଜେ ହୋମ ଦାୟିତ୍ୱ, ତାଙ୍କର ଦାୟିତ୍ୱ ଅଛି, ଯଦି ସେଇ ଦଳକୁ ମଧ୍ୟ ଯଦି ପଠେଇଥାନ୍ତେ ସମୀକ୍ଷା କରିବା ପାଇଁ, ତାହେଲେ ବହୁତ କଥା ହେଇଥାନ୍ତା, ଏ କଥା ହେଇନଥାନ୍ତା। ଏବଂ କୌଣସି ପ୍ରକାରେ କୌଣସି ପୋଲିସ ଅଫିସରକୁ ମାଓବାଦୀ ନାଁରେ ନିରୀହ ଲୋକ ମାରିବା ପରେ
SIT ଅଛି, ତାର କିଛି ଲାଭ ହବ? SIT ଯୋଉ ଗଠନ କରାଯାଇଛି,
ବର୍ତ୍ତମାନ SI ଗଠନ କରନ୍ତୁ କି ଜୁଡିସିଆଲ ଗଠନ କରନ୍ତୁ, ମୁଁ କହିବା କଥା ସରକାରଙ୍କର ଆନ୍ତରିକତା, ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନ ଉଠୁଛି। ଏସ୍ଆଇଟିରେ କିଏ ରହିବେ? ସେଇ ଓଡ଼ିଶା ସରକାରଙ୍କର ପୋଲିସ ଅଫିସରମାନେ ରହିବେ। ଓଡ଼ିଶା ଆଜିର ଦିନରେ ଓଡ଼ିଶାର ପୋଲିସ ଅଫିସରମାନେ ମୁଖ୍ୟମନ୍ତ୍ରୀ ବା ଶାସକ ଦଳର ରୁ ମୁକ୍ତ କି ସ୍ୱାଧୀନତା ତାଙ୍କର ଅଛି କି? ଇଏ ବଡ଼ ପ୍ରଶ୍ନ।
ବଡ଼ ପ୍ରଶ୍ନ।
ଇଏ ବଡ଼ ପ୍ରଶ୍ନ।
ତ ଦେଖ, ଆପଣଙ୍କ ପାଖକୁ ଆସିବି, ଯେଉଁଭଳି ଭାବେ ଆସୁଛି, ଯାହା ବି କୁହାଯାଉଛି, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି, କାହିଁକି ତାଙ୍କ ଯେଉଁମାନେ ଅଛନ୍ତି ପୁଲିସ ଅଧିକାରୀ, ଖାସ କରି କଂଗ୍ରେସର ଦାବି ହେଉଛି ଆଇଜି ଅଛନ୍ତି ଯିଏ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଆଉ ଯିଏ ଅଛନ୍ତି କନ୍ଧମାଳ ଏସ୍ପି, ତାଙ୍କ ଏଗେନଷ୍ଟରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ?
ଦେଖନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ କେବଳ ଶ୍ରୀଯୁକ୍ତ ମାଝୀ ନୁହନ୍ତି ବା ପ୍ୟାନେଲିଷ୍ଟ ନୁହନ୍ତି, ମୁଁ ସମସ୍ତ ଓଡ଼ିଶାର ଜନସାଧାରଣ ସାମନେ କଥା କହିବା ପାଇଁ ଚାହେଁ କି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତ ଆଇନ ଗଣ୍ଡି ଭିତରେ ବନ୍ଧା ଏବଂ ତାର ପ୍ରାବଧାନ ଭିତରେ, ଆଇନର ପ୍ରାବଧାନ ଭିତରେ ହିଁ ଯାହା ପଦକ୍ଷେପ ନିଆଯିବ। ଏକରେ ପ୍ରଥମ ମୁଁ ଆଗେ ଶ୍ରୀଯୁକ୍ତ ସାମନ୍ତଙ୍କ ପାଖରୁ ଆରମ୍ଭ କରି କହୁଛି, ସେ ଟିକେ ଭାବପ୍ରବଣତା ହେଇ କହୁଛନ୍ତି ଆକ୍ସନ୍ ନିଆଗଲା ନାହିଁ, ତେଣୁକରି ବର୍ତ୍ତମାନ ବାହାର ଅଫିସର ଆସିବା ଦରକାର। ଆଜ୍ଞା, ଭାରତ ବର୍ଷରେ ଏମିତି କୌଣସି ଆଇନ ନାହିଁ ଯାହାଦ୍ୱାରା କୌଣସି ତଦନ୍ତକୁ ଆପଣ ବାହାର ରାଜ୍ୟର ଅଫିସରକୁ ଆଣି ତଦନ୍ତ କରାଇବେ। ଏକରେ ତେଣୁକରି ଆପଣଙ୍କୁ ଆପଣଙ୍କ ଭିତରେ କରିବାକୁ ପଡ଼ିବ ଏବଂ ନିଜ ସିଷ୍ଟମ ଉପରେ ବିଶ୍ୱାସ କରିବାକୁ ପଡ଼ିବ ପ୍ରଥମତଃ। ଏକ ଯେଉଁ କଥା ଶ୍ରୀଯୁକ୍ତ ମାଝୀ କହିଲେ, ମୁଁ ତାଙ୍କୁ ମଧ୍ୟ ଆସୁରାନ୍ସ ଦେବା ପାଇଁ ଚାହୁଁଛି, ଯଦି ୟାଙ୍କର ଭୂମିକା ନିଶ୍ଚିତ ଭାବରେ ଯଦି ଥିବ ଏବଂ ଯାହା ଏସ୍ଆଇଟି ଯେଉଁଟା ଏଚ୍ଆର୍ପିସିର ତତ୍ତ୍ୱାବଧାନରେ ହେବ, ଯଦି ଏଇଟା କରାଯାଏ, ନିଶ୍ଚିତ ଭାବରେ ତାଙ୍କର ରୋଲ୍ ଯାହା ଅଛି ସେଟା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। କାହିଁକି ସଦାବେଳେ କମାଣ୍ଡଟା ଉପରୁ ହିଁ ଦିଆଯାଇଥାଏ ଏବଂ ତା ଦେହରେ ଯଦି ଖିଲାପ ଜଣାପଡ଼ିବ, ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟା ତ ଦ୍ୱିମତ ନାହିଁ, ଏଇଟା ଆମେ ଖୋଲାଖୋଲି ଓପନ ଭାବରେ କହୁଛୁ। କିନ୍ତୁ ଯେଉଁ କଥାଟା କୁହାଯାଉଛି କି ଯେହେତୁ ଆମେ ଡିମାଣ୍ଡ କରୁଛୁ ଏଟା ଆଗେ କରିଦିଆଯାଉ ଏବଂ ତାପରେ ତଦନ୍ତ ଆରମ୍ଭ କରାଯାଉ, ଏଟା କେତେ ଦୂର ଯୁକ୍ତିଯୁକ୍ତ ମୁଁ କହିପାରିବି ନାହିଁ।
ନିହାତି ମୁଁ ଆସିବି। ଶ୍ରୀଯୁକ୍ତ ଦେବ, ଆପଣ ଯେମିତି କହୁଛନ୍ତି ସିଷ୍ଟମ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ, କିନ୍ତୁ ସେ ବିଶ୍ୱାସଟା ଆପଣ ଜନ୍ମେଇ ପାରିନାହାନ୍ତି ଆଗରୁ ଯେଉଁଭଳି ଭାବେ ଘଟଣା ଘଟିଲେ।
ଆଜ୍ଞା, ସେଟା ତ ଆପଣ ଶୁଣନ୍ତୁ ଆଜ୍ଞା, ମୁଁ ଆଜ୍ଞା ଗୋଟେ କଥା କହିବି। ଧରନ୍ତୁ ପ୍ରତାପ ବାବୁ ହୁଅନ୍ତୁ ବା ପ୍ରଦୀପ ବାବୁ ହୁଅନ୍ତୁ, ସେ ନିର୍ଦ୍ଦିଷ୍ଟ ଅଲଗା ଦଳର ଲୋକ ବା ଅଲଗା ଚିନ୍ତାଧାରାର ଲୋକ, କିନ୍ତୁ ଗଣତନ୍ତ୍ରରେ ସମସ୍ତେ ବିଶ୍ୱାସ ରଖନ୍ତି କି ସିଭିଲ ସୋସାଇଟି ଧରନ୍ତୁ ଶ୍ରୀଯୁକ୍ତ ସାମନ୍ତରାୟ ଅଛନ୍ତି, ହୁଏତ ସେ ମୋ ସାଙ୍ଗେ ଏକମତ ନ ହେଇପାରନ୍ତି।
ଆଜ୍ଞା, ଓକେ,
କାଲି ସେ ମୋ ଜାଗାରେ ବି ଥିଲେ ସେ ସେଇଆ କରିବାକୁ ବାଧ୍ୟ ହେଇଥାନ୍ତେ।
ନିହାତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସିଷ୍ଟମ ଉପରେ ବିଶ୍ୱାସ ରଖନ୍ତୁ, ଯାହା ଯିଏ ଦୋଷୀ ଥିବ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ଅବିଶ୍ୱସ୍ତେ ବିଶ୍ୱସିତି ମୂଢ଼ଚେତା ନରାଧମ ବୋଲି ଚାଣକ୍ୟ କହିଛନ୍ତି। ଅବିଶ୍ୱାସୀ ଲୋକକୁ ବିଶ୍ୱାସ କରିବାଟା ଅତ୍ୟନ୍ତ ମୂଢ଼ତା। ଆମେ ଯଦି ଏ ସରକାର ଉପରେ ବିଶ୍ୱାସ ରଖିବା, ତାହେଲେ ସତ୍ୟର ହତ୍ୟା ହେବ, ଗଣତନ୍ତ୍ର ସମାପ୍ତ ହେଇଯିବ।
ଆରେ ବାପ,
କାହିଁକି ଆପଣ ଦେଖନ୍ତୁ, ଆଗରୁ 20ଟା କହିସାରେ ନବୀନ ବାବୁଙ୍କ ସରକାରରେ 16 ବର୍ଷ, ମୁଁ କହିସାରେ, ଆପଣ କହୁଥିଲା ବେଳେ ଶୁଣୁଥିଲି, ନବୀନ ବାବୁ ସରକାରରେ 16 ବର୍ଷ ଭିତରେ 20ଟା କମିଶନ ବସେଇଛନ୍ତି।
ଆପଣଙ୍କୁ କାହିଁ ବିଶ୍ୱାସ କରିବୁ ଆମେ କି ଆପଣଙ୍କ କଥାରେ ସତ୍ୟତା ଅଛି, ଆପଣଙ୍କ କଥାରେ ସତ୍ୟତା ଅଛି ବୋଲି କାହିଁ ଗ୍ରହଣ କରିବୁ ଆମେ? ଆଜ୍ଞା କୁହନ୍ତୁ।
ଏ 20ଟା ତଦନ୍ତ ଭିତରୁ 15ଟାର ରିପୋର୍ଟ ଆସିଛି, ଯେଉଁଟା 3 ମାସ ସମୟ ଫିକ୍ସ ହେଇଥିଲା, ଏଟା 6 ବର୍ଷର ରିପୋର୍ଟ ଆଇଛି। ତାପରେ 5ଟାରେ ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ। ଏ ରିପୋର୍ଟ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ବି ହେଇନାହିଁ। ଇଏ ସରକାର ଉପରେ କେମିତି ଭରସା କରିବା?
ଶ୍ରୀଯୁକ୍ତ ଦେବ,
କହୁଛି ସାରନ୍ତୁ।
ଦ୍ୱିତୀୟ କଥା ମୁଁ ଆଉ ଗୋଟେ କହୁଛି, ଧରନ୍ତୁ ଗୋଟେ ତଦନ୍ତ କରୁଥିଲେ ଶ୍ରୀମନ୍ଦିର ବିଷୟରେ, ସେ ଦଇତାଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ, ତଦନ୍ତର ଫଳ ମିଳିଲା। ଆଚ୍ଛା, ବାକି ତଦନ୍ତ କମିଶନ କଥା ତ ଛାଡ଼ନ୍ତୁ, ଜଣେ ଜଷ୍ଟିସ୍, ରିଟାୟାର୍ଡ ଜଷ୍ଟିସ୍ ଜଣେ ଆସିକି ତାଙ୍କ ବିଜେଡି ଦଳର ଇଏରେ ଯିଏ ଏ ବିଷୟରେ ତଦନ୍ତ କରିବେ, ସେ ଆସିକି ତାଙ୍କୁ କ୍ଲିନ୍ ଚିଟ୍ ଦେଇକି ଚାଲିଗଲେ। ସୁତରାଂ ଆମେ ସରକାର ଯିଏ ଜୁଡ଼ିସିଆରୀକୁ ବି ପଲ୍ୟୁଟ୍ କରିଦେଉଛନ୍ତି, ଯିଏ ପୋଲିସକୁ ବି ପଲ୍ୟୁଟ୍ କରିଦେଉଛନ୍ତି, ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, ଆମେ
ଶ୍ରୀଯୁକ୍ତ ଦେବ,
ଆପଣ
ତାଙ୍କ ଉପରେ କେଉଁପରି ଭରସା କରିବା?
ଶ୍ରୀଯୁକ୍ତ ଦେବ, ଭରସା କିଭଳି ଭରସା କରିବେ?
ଓଡ଼ିଶାର ଜନସାଧାରଣ କିପରି ଭରସା କରିବେ? ପୁରା ନିରାଶ ହେଇଗଲେଣି ଓଡ଼ିଶାର ବାସୀ।
ଆଜ୍ଞା, ଓଡ଼ିଶାର ବାସୀ ନିରାଶ ହେଲେ ତାଙ୍କର କ୍ଷମତା ଅଛି, ସେ ନିଶ୍ଚିତ ଭାବେ ଠିକଣା ସମୟରେ ଜବାବ ଦେବେ। କିନ୍ତୁ ଆପଣ ଯୋଉ ଯୁକ୍ତି ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଗଣତନ୍ତ୍ର ପଦ୍ଧତି ସେଇଆ।
ଅପେକ୍ଷା କରିବାକୁ ପଡ଼ିବ ଯୋଉ ଲୋକ ମରିଛନ୍ତି ଠିକଣା ସମୟ ପର୍ଯ୍ୟନ୍ତ।
ଆପଣ ଯଦି ଚିତ୍କାର କଲେ କିଛି ପରିବର୍ତ୍ତନ ହେଇଯିବନି। ଆପଣ ଶୁଣନ୍ତୁ
ଗଣତନ୍ତ୍ରରେ ଚିତ୍କାର ପ୍ରତିବାଦ କରାଯାଏ।
ଶ୍ରୀଯୁକ୍ତ ମାଝୀ,
ଆଉ
ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ମୁଁ ଟିକେ କହି ରଖେ।
ଆଜ୍ଞା,
ଯୋଉ କଥା ଶ୍ରୀଯୁକ୍ତ ଷଡ଼ଙ୍ଗୀ କହିଲେ ଯେ ସେଇ ଯୁକ୍ତିରେ ଧରାଯାଏ, ଆଜି କାଶ୍ମୀରରେ 30 ଲୋକ ମଲେ, ତାର ପ୍ରଧାନମନ୍ତ୍ରୀ ଇସ୍ତଫା ଦିଆଯାଉଛି, ଆମର ଭରସା ନାହିଁ।
ମୁଁ ହଁ ନା, ଆପଣ ଲିଙ୍କ କରୁଛନ୍ତି ନା ଲିଙ୍କ କରୁନାହାନ୍ତି?
ଆଜ୍ଞା ଗୋଟେ ଉଦାହରଣ, ମୁଁ ୟା ସାଙ୍ଗେ ଲିଙ୍କ କରୁନାହିଁ, ଆପଣ ଉକ୍ତି ନାଇଁ ଲିଙ୍କ ନାହିଁ, ଦିଟା ଘଟଣା ଅଲଗା, କିନ୍ତୁ ଆପଣ ଯୋଉ ଯୁକ୍ତିର ଲାଇନ, ବିଶ୍ୱାସର କଥା ଉପରେ ଯୋଉ ଯୁକ୍ତିର ଲାଇନ ଆପଣ କରୁଛନ୍ତି, ସରକାରଙ୍କ ଉପରେ ବିଶ୍ୱାସ ନାହିଁ, ଆମର କୋଉ ବିଶ୍ୱାସ ଅଛି ଆପଣଙ୍କ ଉପରେ?
ଆପଣ ସେଥିପାଇଁ କମ୍ପିଟିସନ କରୁଛନ୍ତି। ହଁ ହଁ ହଁ, ନା ବିଲକୁଲ ଆପଣ ଇରେଲିଭେଣ୍ଟ କନେକ୍ସନ କରୁଛନ୍ତି।
ନିହାତି।
ଆପଣଙ୍କ ଉପରେ କୋଉ ବିଶ୍ୱାସ ଅଛି ଆମର?
ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ପାଖକୁ ଆସିବି।
ଆପଣ ଦେଶ କୁଆଡ଼କୁ ନେଇଯାଉଛନ୍ତି, ଆମର କୋଉ ବିଶ୍ୱାସ ଅଛି ଆମର?
ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ଦେବ ଯାହା କହୁଛନ୍ତି ଟିକେ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ
ଦେଶ ଆଜି ବୁଝିପାରୁଛନ୍ତି ନା,
ଆଜ୍ଞା
ପଡ଼ିବ। ଶ୍ରୀଯୁକ୍ତ,
ଦେଶ ଆଜି ବିଶ୍ୱରେ ମହିମା
ବୁଝିପାରୁଛୁ
ନିହାତି ମୁଁ
ମଣ୍ଡିତ
ଆଜ୍ଞା, ମୋଟେ
ଫେରିବି,
ହଉଛି, ଯାହା କେବେ
ମହିମା ନୁହଁ ଆଜ୍ଞା,
ଶ୍ରୀଯୁକ୍ତ, ମୁଁ ଫେରିବି,
ହେଇନଥିଲା।
ତଳି ଛାଡ଼ିଗଲାଣି,
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଫେରିବି।
ହଁ,
ତଳି ଛାଡ଼ିଗଲାଣି।
ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମାଝୀ, ଯେଉଁଭଳି ଶ୍ରୀଯୁକ୍ତ ଦେବ କହୁଥିଲେ କି ବର୍ତ୍ତମାନ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆପଣ କେବଳ ଦାବି କରିଦେଲେ ଯେ ସେଇଟା ସାଙ୍ଗେ ସାଙ୍ଗେ ଗ୍ରହଣ କରାଯିବ, ସେଇଟା ଯୁକ୍ତିଯୁକ୍ତ ନୁହଁ। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ସିଷ୍ଟମ ଉପରେ।
ନା, ଧୈର୍ଯ୍ୟ ତ ରଖିଛୁ, ନହେଲେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ନିଆଁ ଲାଗି ଯାଇଥାନ୍ତା। ଧୈର୍ଯ୍ୟ, ଆଦିବାସୀ ସମାଜ ଏବଂ ଦଳିତ ସମାଜ ଧୈର୍ଯ୍ୟର ସହିତ ଅଛନ୍ତି, ଏଣୁକରି ବର୍ତ୍ତମାନ ସୁଦ୍ଧା ସ୍ଥିତି ଶାନ୍ତ ହୋଇକି ଅଛି।
ସ୍ୱାଗତ କରୁଛୁ,
ନହେଲେ ଆଦିବାସୀ ଲୋକ ଏତେ ମୁଣ୍ଡ ବୁଲା, ଯଦି ତାଙ୍କର ଆତ୍ମସମ୍ମାନ ପ୍ରତି, ତାଙ୍କର ଜୀବନ ପ୍ରତି ଯଦି ଆଘାତ ଆସେ, ସେମାନେ ଯଦି ରାସ୍ତାକୁ ଓହ୍ଲାନ୍ତି, ତାହେଲେ କୌଣସି ସରକାର ନାହିଁ ଯେ ତାଙ୍କୁ ଅଟକାଇ ଦେଇପାରିବ। ଏବଂ ବିଗତ ଦିନରେ ବହୁତ ଉଦାହରଣ ଅଛି। ଆମେ ଧୈର୍ଯ୍ୟର ସହିତ ବସିଛୁ ଏବଂ ନ୍ୟାୟକୁ ଅପେକ୍ଷା କରିଛୁ, କିନ୍ତୁ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ପରିସ୍ଥିତି କ'ଣ ହେବ ସେଟା
ସ୍ୱାଗତ କରୁଛୁ।
ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ଦେବ କହୁଛନ୍ତି ଗୋଟେ ନ୍ୟାୟିକ ପ୍ରକ୍ରିୟା ଅଛି, ଗୋଟେ ଆକ୍ସନ ନେବା ପାଇଁ ଗୋଟେ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାକୁ ଫଲୋ କରିବାକୁ ପଡ଼େ।
ସରକାର ଭଲ ଭାବେ ଜାଣିଛନ୍ତି।
ନା ନିଶ୍ଚିତ ଭାବେ ଶ୍ରୀଯୁକ୍ତ ମାଝୀ ଯୋଉ କଥା କହୁଛନ୍ତି ତାଙ୍କ କଥା ମୁଁ ଏକମତ।
ହଁ, ବିଲକୁଲ ବିଲକୁଲ ବିଲକୁଲ, ଆମେ ଧୈର୍ଯ୍ୟର ସହିତ ବସିଛୁ, ନ୍ୟାୟକୁ ଅପେକ୍ଷା କରିଛୁ, କ'ଣ ରିପୋର୍ଟ ଆସୁଛି ଆମେ ଅପେକ୍ଷା କରିଛୁ। ମୁଁ ନୁହଁ, କଂଗ୍ରେସ ଦଳ ନୁହଁ, ସାରା ଆଦିବାସୀ ସମାଜ, ଦଳିତ ସମାଜ, ଯୋଉ ସମାଜର ଲୋକମାନଙ୍କୁ ହତ୍ୟା କରାଯାଇଛି, ସେମାନେ ବର୍ତ୍ତମାନ ଧୈର୍ଯ୍ୟର ସହିତ ବସିଛନ୍ତି ଯେ କ'ଣ ହବ ଆଗକୁ ସେମାନେ ଦେଖୁଛନ୍ତି। ଯଦି ନ୍ୟାୟ ନ ମିଳେ ତାହେଲେ ଉଭୟ ସମାଜ ମିଶିକି ଯୋଉ ଆନ୍ଦୋଳନର ରୂପ ଦେବେ ଏବଂ ଯୋଉ ଆନ୍ଦୋଳନ କରିବେ, ଓଡ଼ିଶା ନାହିଁ ସାରା ଭାରତ ବର୍ଷରେ ନିଆଁ ଲାଗିବ, ଏ କଥା ମନେ ରଖିବା ଉଚିତ।
ନିହାତି ଶ୍ରୀଯୁକ୍ତ ମାଝୀ, ଆପଣ ବରାବର ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆପଣ ଲଢୁଛନ୍ତି, ନିହାତି ଆପଣ ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କାରଣ ଆମେ ମାତିଲେ ଆମକୁ ବୁଝିବା ପାଇଁ ଆଉ କେହି ନଥାନ୍ତି।
କିନ୍ତୁ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଆଗରୁ ଯେଉଁଭଳି ଭାବେ ଇନସିଡେଣ୍ଟ ହେଇଥିଲା, ମୁଁ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କୁ ବି ସେଇ ପ୍ରଶ୍ନ ପଚାରିଥିଲି, ଆପଣଙ୍କୁ ବି ପ୍ରଶ୍ନ ପଚାରିବା ପାଇଁ ଚାହିଁବି, କାରଣ ଲୋକଙ୍କ ମନରେ ଏଇ ପ୍ରଶ୍ନ ଆସୁଛି ଯେ କଂଗ୍ରେସ ସେତେବେଳେ ଥିଲା କୋଉଠି ଥିଲା ଯେତେବେଳେ କଳାହାଣ୍ଡିରେ ଫାୟାରିଂ ହେଲା? ଆପଣ ସେତେବେଳେ ସେତେ ଜୋରଦାର ଆନ୍ଦୋଳନ କରିନଥିଲେ, ସେତେବେଳେ ତାକୁ ଏତେ ଆଗକୁ ଆଣିନଥିଲେ। ଯେହେତୁ ବର୍ତ୍ତମାନ ଗୋଟେ ରାଜନୈତିକ ହଟଚମଟ ସୃଷ୍ଟି ହେଇଛି, ଗୋଟେ ରାଜନୈତିକ ଉଷ୍ମତା ରହିଛି, ଯେହେତୁ ବିଜେଡି ବିଭିନ୍ନ ପ୍ରସଙ୍ଗରେ ବ୍ୟାକଫୁଟ୍ରେ ଅଛି ବୋଲି ଚର୍ଚ୍ଚା ହେଉଛି, ତାର ଫାଇଦା ନେବା ପାଇଁ କଂଗ୍ରେସ ଏତେ ବଡ଼ ଇସ୍ୟୁ କରୁଛି, ଏଇଟା ଗୋଟେ ସାଧାରଣ ମନରେ ପ୍ରଶ୍ନ ଆସୁଛି। ମୁଁ ଆପଣଙ୍କୁ ଆକ୍ଷେପ କରି କହୁନି, ଏଇଟା ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠୁ ଚାହୁଁଛି। ଶ୍ରୀଯୁକ୍ତ ମାଝୀ।
କଳାହାଣ୍ଡିରେ ଯେତେବେଳେ 3 ଜଣ ନିରୀହ ଲୋକକୁ ମାରି ଦିଆଗଲା, 5000 ଲୋକଙ୍କୁ ନେଇକି ଆମେ କଲେକ୍ଟର ଅଫିସ ଘେରାଉ କରିଥିଲୁ ଏବଂ ଚେତାବନୀ ଦେଇଥିଲୁ ସେଠାର ଏସ୍ପି ଏବଂ କଲେକ୍ଟରଙ୍କୁ ତାଙ୍କ ଚାମ୍ବର ଭିତରେ ଯେ ନ୍ୟାୟ ଦିଅନ୍ତୁ, ନହେଲେ ଆଗାମୀ ଦିନ ପରିସ୍ଥିତି ଭୟାବହ ହେବ। ଏବଂ ଯେତେବେଳେ 2014 ମସିହାରେ ମାଲକାନଗିରିର ତ୍ରିନାଥ ସମରଥକୁ ମାରି ଦିଆଗଲା ଏବଂ ତାର ଡେଡ୍ ବଡିକୁ ଏବେ ମଧ୍ୟ ଏସ୍ପି ଅଫିସ ପଛଆଡ଼େ ପୋତା ହେଇଛି, ଆଜି ପର୍ଯ୍ୟନ୍ତ ତାର ଖୋଜ ଖବର ନାହିଁ, ତା ସହିତ 18 ଜଣଙ୍କର ଖୋଜ ଖବର ନାହିଁ। ଏବଂ ରାଜଭବନ ଆଗରେ ମୁଁ ନିଜେ ମୋର ସହଯୋଗୀଙ୍କୁ ନେଇକିନା 7 ଦିନ କାଳ ଅନାହାରରେ ଆମେ ବସିଥିଲୁ ଏବଂ ଗଭର୍ଣ୍ଣରକୁ ମଧ୍ୟ ସେହି ସମୟରେ ଚେତାବନୀ ଦିଆଯାଇଥିଲା, ଆପଣ ହସ୍ତକ୍ଷେପ କରନ୍ତୁ, ଓଡ଼ିଶାରେ ଏଭଳିଆ କାଣ୍ଡ ବାରମ୍ବାର ହେଉଛି। ଏବଂ ସାରା ଓଡ଼ିଶା ଦେଖିଛି, ଆମେ ସମସ୍ତେ ଆନ୍ଦୋଳନ କରିଥିଲୁ ଏବଂ ଚେତାବନୀ ଦେଇଥିଲୁ। ଆଜି ସେଇ ଜିନିଷକୁ କଣ୍ଟ୍ରୋଲ ନ କଲାରୁ, ବିଜେଡ଼ି ସରକାର ତାକୁ କଣ୍ଟ୍ରୋଲ ନ କଲାରୁ ଆଜି ଏ ବିସ୍ଫୋରକ ରୂପ ନେଇଛି ଏବଂ ପୁଲିସ ମାନେ ବାରମ୍ବାର ହତ୍ୟା କରୁଛନ୍ତି। ଆମେ ଆଗରୁ ବାରମ୍ବାର ଚେତାବନୀ ଦେଇ ଆସିଛୁ, କିନ୍ତୁ ଏଇଥର ପୁରା ପର୍ଦ୍ଦା ଫାଶ ହେଇଯାଇଛନ୍ତି ଏବଂ ଧରା ପଡ଼ିଯାଇଛନ୍ତି ଯେ ନିରୀହ ଲୋକ ଯେଉଁମାନେ ବ୍ୟାଙ୍କରୁ ଟଙ୍କା ଆଣୁଥିଲେ, ଯେଉଁମାନଙ୍କର ଆକାଉଣ୍ଟରୁ ଜଣା ପଡ଼ିଯାଉଛି ଏବଂ ସାନ ଛୁଆ ମରିଯାଇଛି,
ନିହାତି ଶ୍ରୀଯୁକ୍ତ ମାଝୀ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କ ପାଖକୁ ଆସିବି। ଯେମିତି କହୁଥିଲେ ସିଷ୍ଟମ ଉପରେ ବିଶ୍ୱାସ ରଖିବାର ଆବଶ୍ୟକତା ଅଛି, ଆପଣ ଏତେ ଦିନ ଧରିକି
କାରଣ
ଏଣୁକରି ଏବେ
ଲୋକ
ଦେଖନ୍ତୁ,
ପର୍ଦ୍ଦାଫାଶ ହେଇଯାଇଛି।
ଆଜ୍ଞା
ଗୋଟେ ଯେକୌଣସି ସରକାର ଭୋଟ,
ଆମେ ରଖିଛୁ ସିଷ୍ଟମ ଉପରେ ବିଶ୍ୱାସ ରଖିଛୁ, କିନ୍ତୁ ନ୍ୟାୟ ନ ମିଳିଲେ ଜୋରଦାର ଆନ୍ଦୋଳନ ହେବ।
ଶ୍ରୀଯୁକ୍ତ ମାଝୀ, ମୁଁ ଫେରିବି ଆଜ୍ଞା, ମୁଁ ଫେରିବି।
ଗୋଟେ ସରକାର 16 ବର୍ଷ ହେଲା ରହୁଛନ୍ତି, ଭୋଟ ପାଉଛନ୍ତି। ଏଭଳି ଦେବବାବୁ ଯେଉଁ କଥା କହୁଥିଲେ ଯେ ସରକାର ପୁଣି ଜବାବ ଦେଇ, ସେ ଭାବୁଛନ୍ତି ସରକାର ପୁଣି ଆମକୁ ଯଦି ଭୋଟ ଦେଇଦେବେ ତାହେଲେ କ'ଣ ଭୋଟ କେବଳ ମିଳୁଥିଲେ ଆଉ ଯେତେ ପାପ କ'ଣ ଧୋଇ ହେଇଯିବ? ସେଇଟା ଗୋଟେ ଗଣତନ୍ତ୍ରରେ ନିଶ୍ଚୟ ଜଣେ ଭୋଟ ପାଇଲେ ସେ ଶାସନ କରିବ। କିନ୍ତୁ ଶାସନ 5 ବର୍ଷ ଶାସନ ଭିତରେ ଭୋଟ ପାଇକିରି ରହିଲେ ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଯେଉଁ ପ୍ରକାର ଗୋଟେ ସରକାର ଅଫିସର ମାନେ ବା ସରକାର କୌଣସି ମନ୍ତ୍ରୀ ହଉ ଯିଏ ହଉ, ଯଦି ସିଏ ଅପରାଧ କରିବ ତା ପାଇଁ କ'ଣ ଦଣ୍ଡ ଦିଆଯିବନି?
ଦିଆଯିବ, ନିଶ୍ଚୟ ଦିଆଯିବ ନା, ଦଣ୍ଡ ଦିଆଯିବ।
କେବଳ ଖାଲି ଭୋଟରେ ହରେଇ ଦେବାଟା କେବଳ ଦଣ୍ଡ? ତେଣୁ ସେଇ କଥାଟା ପଡ଼ିଛି ଯେ ଏ ପର୍ଯ୍ୟନ୍ତ ଆପଣ ଦେଖିବେ
ହଁ,
ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ ଲାଗୁଛି ଦଣ୍ଡ ମିଳିବ?
ଏଇସବୁ ଯେତେ ଘଟଣା ଘଟିଛି। ନାଇଁ, ମୋର ପ୍ରଥମ ସନ୍ଦେହ ହେଉଛି, ଶୁଣନ୍ତୁ, ମୋର ପ୍ରଥମ ସନ୍ଦେହ ପ୍ରଥମ ଦେଉଛି, ଆମେ ଯେତେ ଥର ଦେଖିଛୁ ଯେ ପୋଲିସ ଅଫିସର ମାନେ ଯେତେବେଳେ ପୋଲିସ ଅଫିସର ମାନେ ପୋଲିସକୁ ଘୋଡ଼େଇବା ପାଇଁ ସବୁ ପ୍ରକାର ଚେଷ୍ଟା କରନ୍ତି, ତାକୁ ଜଷ୍ଟିଫାଇ କରିଦିଅନ୍ତି ଏବଂ ତାପରେ କହନ୍ତି ଅଜାଣନ୍ତରେ ତାକୁ ମାରିଦେଲେ ବୋଲି କୁହନ୍ତି, ବୋଲେ ଯେମିତିକି ତାଙ୍କର କିଛି ଦୋଷ ନାହିଁ।
ସେ ବିଶ୍ୱାସଟା ଶ୍ରୀଯୁକ୍ତ ଦେବ ଯୋଉ ବିଶ୍ୱାସ ରଖିବା ପାଇଁ କହୁଛନ୍ତି, ସେ ବିଶ୍ୱାସଟା ଆପଣଙ୍କ ମନରେ ଆସୁଛି?
କିନ୍ତୁ ଗୋଟେ ସରକାର ଯଦି ଚାହିଁଥାନ୍ତେ ଯଦି ଗତ ବର୍ଷ ଭିତରେ କୋଉଠି ନା କୋଉଠି ଯଦି ଆକାଉଣ୍ଟେବିଲିଟି ଯୋଉଟା ଉତ୍ତରଦାୟିତ୍ୱ ଫିକ୍ସ କରିଥାନ୍ତେ, କାହା ଉପରେ କାହା ଉପରେ ଯଦି ଦଣ୍ଡ ମିଳିଥାନ୍ତା, ତାହେଲେ ସରକାରର ଆଉ ବ୍ୟବସ୍ଥା ଉପରେ ମଧ୍ୟ ବିଶ୍ୱାସଟା ସୃଷ୍ଟି ହେଇଥାନ୍ତା। ବର୍ତ୍ତମାନ ବିଶ୍ୱାସ ସୃଷ୍ଟି ହେଉନି କାହିଁକି? ସରକାର ନିଜେ ଚାହାନ୍ତି କୌଣସି ପ୍ରକାରେ ଅପରାଧଟା ଧରା ନ ପଡ଼ୁ, ଅପରାଧୀକି ଦଣ୍ଡ ନ ମିଳୁ। କାହିଁକିନା ଏଇଟା ଭାବୁଛନ୍ତି ଏଇଟା ଆଦିବାସୀ ମାରି ଦେଇଛନ୍ତି।
ନିହାତି ସେଇଟା ସରକାର ଯୋଉଟା ରଖିବା କଥା ରଖିଥାଏ। ଆଉ ଗୋଟେ ବଡ଼ କଥା ହେଲା ଯୋଉ ଲଜିକାଲ ଏଣ୍ଡକୁ ନେବା କଥା, ଲୋକଙ୍କ ସହିତ ମିଶିକି ଆଗକୁ ଆସିବା, ବିରୋଧୀ ବି ସେଇଟା ଫେଲ ହେଉଛନ୍ତି।
ନା, ପ୍ରଥମ ଏବେ କାହିଁ ଗଲେ ଆଜି ଶାସକ ଦଳ କାହିଁ ଗଲା? ଯୋଉ କଥାଟା କହୁଛନ୍ତି ବିରୋଧୀ ଦଳ କହିବା ରାଜନୀତି କଲେ, ମୁଁ ତ କହୁଛି ରାଜନୀତି କରିବାରୁ ହିଁ ତ ବର୍ତ୍ତମାନ ସରକାର ଦଳ ବାଧ୍ୟ କରି ଗଲେ, ଏବଂ ବିରୋଧୀ ଦଳ କରିବାରୁ ତ ହିଁ 5 ଲକ୍ଷ 7 ଲକ୍ଷ ଟଙ୍କା ଆଜି ଘୋଷଣା କରିଛନ୍ତି।
ଚାଲିବ।
ତେଣୁ ଏଇଟା ତାର ଗଣତନ୍ତ୍ରରେ ରାଜନୀତି ହଉ, ଆମର ଆପତ୍ତି ନାହିଁ।
ଶ୍ରୀଯୁକ୍ତ ଦେବ, ଆପଣଙ୍କ ଶେଷ ପ୍ରତିକ୍ରିୟା ଚାହିଁବି, ଯୋଉଭଳି ଭାବେ ଶ୍ରୀଯୁକ୍ତ ସାମନ୍ତରାୟ ଶ୍ରୀଯୁକ୍ତ ମାଝୀ ଯାହା କହୁଥିଲେ।
କିନ୍ତୁ ଆମେ ବାରମ୍ବାର ଏକଥା କହିଛୁ ଅତୀତରେ,
ଶ୍ରୀଯୁକ୍ତ ଦେବ,
ଶ୍ରୀଯୁକ୍ତ ସାମନ୍ତରାୟଙ୍କ ଯୁକ୍ତିରେ ମୁଁ ଏକମତ ନୁହେଁ ଆଦୌ।
ବାରମ୍ବାର ଆପଣ ଦେଖିବେ, ବାରମ୍ବାର ଆମେ ଯେତେବେଳେ ଜନ ଆନ୍ଦୋଳନ ଶୁଣୁଛୁ
ସେ ବିଶ୍ୱାସଟା ସେ ଆସୁନି ଲୋକଙ୍କ ଭିତରେ ସେ କହୁଛନ୍ତି।
ସେ ବିଶ୍ୱାସ ଆସିବ ନାହିଁ। ସେ ଯୋଉ ମାନସିକତାରେ କଥା କହୁଛନ୍ତି, ସେ ବିଶ୍ୱାସ
ଆଚ୍ଛା,
ନା କେମିତି ଆସିବନି?
ତାଙ୍କର
ନାଇଁ, ଆପଣ ସେମିତି କିଛି
ଆପଣ ଦେଖନ୍ତୁ,
ଆସିବ ନାହିଁ,
କରିନାହାନ୍ତି ବୋଲି ସେ କହୁଛନ୍ତି।
14, ଶୁଣନ୍ତୁ, 2006ରେ କଳିଙ୍ଗନଗରରେ 12 ଜଣଙ୍କୁ ମାରିଲେ, 12 ଜଣଙ୍କୁ ପୋଲିସ ମାରିଲା।
ଆପଣଙ୍କୁ ଆସିବ ନାହିଁ, ଆପଣଙ୍କୁ ଆସିବ ନାହିଁ ପରା, ଆପଣଙ୍କୁ ଆସିବ ନାହିଁ।
ଏ ପର୍ଯ୍ୟନ୍ତ ଶୁଣନ୍ତୁ, ଏ ପର୍ଯ୍ୟନ୍ତ କମିଶନ ଆସିପାରିଲାନି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସମୟ ଶେଷ।
ସରକାର କେବେ ଚିନ୍ତା କରିଛନ୍ତି?
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହେଁ ଆପଣ ସେ
ମୁଁ କହିବାକୁ ଚାହୁଁଛି ଯେ ସରକାର ପ୍ରକୃତରେ ଲୋକଙ୍କର ବିଶ୍ୱାସ ହରାଇଛନ୍ତି। ସରକାର ବିଶ୍ୱାସ ପୁନଃସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ ସେଆକୁ ଯାଆନ୍ତୁ, ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କୁ ପ୍ରଥମେ ସସ୍ପେଣ୍ଡ କରନ୍ତୁ। ଏଫଆଇଆର ଲେଖିଲା ବେଳେ ଯିଏ କ୍ରସ୍ ଫାୟାର ଲେଖିଛନ୍ତି, ସେପରି ଏଫଆଇଆର ମିଛ ଲେଖିଥିବାରୁ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରନ୍ତୁ। ତଦନ୍ତ ଏକ ମାସ ଭିତରେ ସମାପ୍ତ ହଉ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଶେଷ ପ୍ରତିକ୍ରିୟା ନେବା ପାଇଁ
ନାଇଁ,
ତଦନ୍ତ ଏକ ମାସ ଭିତରେ
ଚାହିଁବି। ଶ୍ରୀଯୁକ୍ତ
ମୁଁ ତ ଆଜି
ସମାପ୍ତ।
ମାଝୀ,
କହିବି ବିଜୁ ଜନତା, ବିଜୁ
ୟାର ରିପିଟିସନ ପୁରା ବନ୍ଦ କରାଯାଉ।
ଶ୍ରୀଯୁକ୍ତ ମାଝୀ,
ବାବୁଙ୍କ ନାଁରେ ବିଜୁ ଜନତା ଦଳ ହେଇଛି। ଆଜି ଯଦି ବିଜୁ ବାବୁ ଥାନ୍ତେ ସେ ପୋଜିସନରେ, ବୋଧେ ବିଜୁ ବାବୁ 12 ଘଣ୍ଟା ଭିତରେ ପହଞ୍ଚିଥାନ୍ତେ ସେଇଠି।
ଶ୍ରୀଯୁକ୍ତ ମାଝୀ, ଆପଣ ଶେଷ ପ୍ରତିକ୍ରିୟା। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ,
ହଁ, ସରକାରଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ଆଦିବାସୀ ସମାଜ ଏବଂ ଦଳିତ ସମାଜର ଧୈର୍ଯ୍ୟକୁ ପରୀକ୍ଷା ନ କରନ୍ତୁ। ଆମକୁ ନ୍ୟାୟ ଦରକାର, ନ୍ୟାୟ ଦିଅନ୍ତୁ। ଯଦି ଆମର ଧୈର୍ଯ୍ୟ ହରା ହେବ, ତାହେଲେ ଓଡ଼ିଶାରେ ଯେଉଁ ଜନ ଆନ୍ଦୋଳନ ହେବ, ଏ ସରକାର ତାକୁ ରୋକିପାରିବ ନାହିଁ ଏବଂ ସରକାର ଗାଦିଚ୍ୟୁତ ହୋଇଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ, ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ସାମନ୍ତରାୟ ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ଚେତାବନୀ ଆମେ ଦେବାକୁ ଚାହୁଁଛୁ।
ଆଜି ବିତର୍କର ସମୟ ଶେଷ ହୋଇଯାଇଛି। ଏଇଠି ଆଜି ବିତର୍କକୁ ନମସ୍କାର।